Welcome and welcome back to my channel, that is SP Little World. ନମସ୍କାର, ମୁଁ ମୋନା। I hope you are wonderfully great. So ଆଜି ଆମେ ଷ୍ଟାର୍ଟ କରିବା ଟିଚିଂ ଆପ୍ଟିଚ୍ୟୁଡ଼ର theory part, okay? And theory part ମୁଁ ଆପଣମାନଙ୍କୁ ଅଳ୍ପ ଅଳ୍ପ କରିକି ପଢ଼େଇବି, because ବହୁତ ସାରା ପାର୍ଟ ଅଛି। ମୁଁ ଆପଣମାନଙ୍କୁ ତ ଟେଲିଗ୍ରାମରେ ଆପଣମାନଙ୍କର ନୋଟ୍ ସବୁ ଦେଇଦେଇଥିଲି, ଯାହା ବି ମୋ ପାଖରେ ଆଭେଲେବୁଲ୍ ଥିଲା ଟିଚିଂ ଆପ୍ଟିଚ୍ୟୁଡ଼ର, ଓକେ? ସୋ ସବୁତକ ଏକା ସାଙ୍ଗରେ ପଢ଼େଇବା it's not possible, okay? And ଯଦି ବି ପସିବୁଲ୍, ତାହେଲେ ବହୁତ ହି ଜ୍ୟାଦା ଟାଇମ୍ ଟେକିଂ ନେବ ଏଡ଼ିଟିଂରେ ଆଣ୍ଡ ଭିଡ଼ିଓ ପୋଷ୍ଟିଂରେ। ସୋ ଆଣ୍ଡ ଆମେ ବାକି ସବୁ ଅଲଗା ସବୁ ଯାହା ବି ଆମର ରହିଲା, ଯେଉଁଟା ଆମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆମେ ସେଇଟା କେତେବେଳେ କରିବା? ମୁଁ half an hour, half an hour କରିକି ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଯାଉ। 2-3 ଦିନରେ ହାଇଏଷ୍ଟ ସରିଯିବ, ବଟ୍ ହାଫ୍ ଆନ୍ ଆୱାର କରିକି ମାନେ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ଜଲ୍ଦି ଭିଡ଼ିଓ ବି ପାଇପାରିବେ ଆଣ୍ଡ ଆପଣମାନେ ବେନିଫିସିଆଲ୍ ବି ହେବେ। ଆଣ୍ଡ ଏକାଥରେ ପଢ଼ିଲେ ବି ମନେ ବି ରୁହେନି ନା, ସବୁତକ ଆମେ ଏକାଥରେ କେମିତି ପଢ଼ିବା? ଆଣ୍ଡ 2 ଦିନ ହେଲା ଭିଡ଼ିଓ ଆଣୁନଥିଲି, because ଆପଣ ଦେଖିପାରୁଥିବେ ମୋ ମୁହଁ ପୁରା ଫୁଲି ଯାଇଛି ମେ ବି, କାହିଁକି ନା କାଲି ରାତି 2ଟାରେ ଆମେ ସବୁ ଶୋଇଥିଲୁ, ଆଜି 5ଟା ରାତିରୁ ଉଠିକି ସବୁ କାମରେ ଲାଗିଛୁ। ଆଣ୍ଡ ବହୁତ ସାରା ୱାର୍କ ଲୋଡ଼୍ ରହୁଛି ଆମ ଉପରେ। ତ ଆଉ ମାନେ କହିବାକୁ ଗଲେ ଏତେ ପ୍ରେସର୍ ପଡ଼ୁଛି ଯେ ଆଉ ଆମ ପାଖରେ ମାନେ ଟାଇମ୍ ହିଁ ବିଲକୁଲ ନାହିଁ କି ଆମେ ଠିକ୍ସେ ଦୁଇଟା ଖାଇପାରିବୁ କି ଆମେ ଠିକ୍ସେ ଶୋଇପାରିବୁ। ନିଦ ବି ଆସୁନି ନା କିଛି ଗୋଟେ ହେଲ୍ଦି କି କିଛି ଗୋଟେ ଟେଷ୍ଟି ଖାଇବା ଆମେ ବନେଇକି ଖାଇବାକୁ ଆମ ପାଖରେ ସମୟ ହେଉଛି। ଉପର ସେ OTET exam ଆସୁଛି, ତାପରେ ପୁଣି ଆମକୁ କୁହାହେଉଛି କି ଆମର ଫାର୍ଷ୍ଟ ଇୟର୍ ଏକ୍ଜାମ୍ ବି ବହୁତ ହି ଜଲ୍ଦି କଣ୍ଡକ୍ଟ ହେବ। ତ ଆମେ କେମିତି କ'ଣ ବି ପ୍ରିପାରେସନ୍ କରିବୁ, କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବୁ, ବହୁତ ହି ଜ୍ୟାଦା ଟେନସନ୍ରେ ଅଛୁ। ବଟ୍ ଫିର୍ ବି ଛାଡ଼, ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ ତାପରେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଲେ କେତେ ନଦେଲେ କେତେ, ଆମର କିଛି ଫରକ ମାନେ ପଡ଼ିବା କଥା ନୁହେଁ। ବଟ୍ ଆମର ଯେହେତୁ ଫାର୍ଷ୍ଟ ଇୟର୍ ଏକ୍ଜାମ୍ରେ ବ୍ୟାକ୍ ସିଷ୍ଟମ୍ ବି ଅଛି, ଯଦି ଆପଣ CT first year ୟା ଫିର୍ B.Ed first year exam ଦେଉଛନ୍ତି, ଆପଣଙ୍କର ଭଲ ସ୍କୋର୍ ନ ରହୁଛି ବା ଆପଣ ପାସ୍ ମାର୍କ ନ ରଖୁଛନ୍ତି, ତାହେଲେ ଆପଣଙ୍କର ବ୍ୟାକ୍ ଲାଗିଯିବ, ପୁଣି ଆପଣ ସେକେଣ୍ଡ ଇୟର୍କୁ ଏକ୍ଜାମ୍ ଦେବେ। ତ ସେଥିପାଇଁ ଆପଣଙ୍କୁ ମନ ଦେଇକି ଟିକେ ପଢ଼ିବାକୁ ପଡ଼ିବ। ତ ପଢ଼ିଲେ ହିଁ ତ ଆପଣ ପାସ୍ ମାର୍କ ରଖିବେ ନା, because CT first year, second year is ମାନେ କେତେ ଇମ୍ପୋର୍ଟାଣ୍ଟ ନୁହେଁ ଆମ ପାଇଁ, ବଟ୍ ଫିର୍ ବି ଯେହେତୁ ପାସ୍ ଫେଲ୍ ରଖିଦେଇଛି, ତ ଆମକୁ ପଢ଼ିବାକୁ ପଡ଼ିବ। ବାକି ରହିଲା OTET exam ଆଖି ସାମ୍ନାରୁ। OTET exam ଯେମିତି ହେଲେ ବି କ୍ୱାଲିଫାଇ କରିବାକୁ ପଡ଼ିବ, because OTET ଆପଣ ଯଦି କ୍ୱାଲିଫାଇ ନ କରିବେ ନା, ଇନ୍ ଫ୍ୟୁଚର୍ ଯେତେବେଳେ ଆପଣଙ୍କର ଜୁନିୟର ଟିଚର୍ ପୋଷ୍ଟ ବାହାରିବ ୟା ଫିର୍ ଆପଣଙ୍କର regular high school teacher post ବାହାରିବ, ଆପଣ ପକାଇ ପାରିବେନି। CT ପିଲା ହୁଅନ୍ତୁ ବା B.Ed ପିଲା ହୁଅନ୍ତୁ, CT ପିଲା କେବଳ ମାନେ JT ଦେଇପାରିବେ, ଜୁନିୟର ଟିଚର୍ ଦେଇପାରିବେ ପ୍ରଥମରୁ ସପ୍ତମ ଯାକେ। ଆଣ୍ଡ B.Ed ପିଲା ଆପଣଙ୍କର ଷଷ୍ଠ ସପ୍ତମଠୁ ଆପଣଙ୍କର ହାଇସ୍କୁଲ ଲେବୁଲରେ ଯାହା ବି କିଛି ଅଛି, ସେ ଲେବୁଲ ପିଲାଙ୍କୁ ପଢ଼ାଇ ପାରିବେ। ସେ ଅନୁସାରେ ଆପଣ ଏକ୍ଜାମ୍ ଦେଇପାରିବେ। ତ ଏମିତି ସବୁ ଆମର ଟିଚିଂ ପ୍ରୋସେସ୍ ରହିଛି। ଗୋଟେ ଟିଚର୍ ହେବା ଏତେ ଇଜି ନୁହେଁ, ବହୁତ ହି ଜ୍ୟାଦା ସଂଘର୍ଷମୟ ଜୀବନ। ଗୋଟେ ଟିଚର୍ ହେବା ପୂର୍ବରୁ ସେ ଆପଣଙ୍କୁ ଏତେ ସାରା ମାନେ ସ୍କିଲ୍ ଟେଷ୍ଟ ନେବେ, ପ୍ରାକ୍ଟିକାଲ୍ ନେବେ, ଆମର ପ୍ରୋଜେକ୍ଟ ବଗେରା ବଗେରା ସବୁ, ଛୁଆଙ୍କୁ କେମିତି ହ୍ୟାଣ୍ଡେଲ୍ କରିବୁ, ସବୁ କିଛି। ମାନେ ଏଇ 2 ବର୍ଷ ନା ବହୁତ ହେକ୍ଟିକ୍ ଫିଲ୍ ହୁଏ ସିରିୟସଲି। ଆଣ୍ଡ ତା ଭିତରେ ଯେଉଁ ଏକ୍ଜାମ୍ ସବୁ କଣ୍ଡକ୍ଟ ହେଇଯାଏ ଗଭର୍ଣ୍ଣମେଣ୍ଟ ତରଫରୁ, ଆଣ୍ଡ ଗୋଟେ ଟେନସନ୍ ଥାଏ, ଯେହେତୁ ଏକ୍ଜାମ୍ ଆମେ ଯଦି କ୍ୱାଲିଫାଇ ନ କରିବା, ଆମେ ଟିଚର୍ ବି ହେଇପାରିବାନି। ତ ସେଥିପାଇଁ ଆହୁରି ଅଧିକ ପ୍ରେସର୍ ପଡ଼ିଯାଏ। ସୋ ଏଇଟା ହିଁ ଆମ ପୁପିଲ୍ ଟିଚର୍ମାନଙ୍କ ଲାଇଫ୍, ବହୁତ ସାରା ୱାର୍କ ପ୍ରେସର୍, ଏମିତିକି ଘରକୁ ଟିକେ କଲ୍ କରିବାକୁ ବି ସମୟ ହେଉନି। ଛାଡ଼ନ୍ତୁ, let's start teaching aptitude and first part, okay? So let's start teaching aptitude. Teaching aptitude ଆମେ କାହିଁକି ପଢ଼ିବା ନା, ଦେଖନ୍ତୁ, ଆମେ ଗୋଟେ ସ୍କୁଲରେ ଟିଚର୍ ହେବା, ଓକେ? ଆପଣ ଶିକ୍ଷକ ହେବେ ବା ଶିକ୍ଷୟିତ୍ରୀ ହେବେ, ତ ଆପଣ ଗୋଟେ ଛୁଆକୁ କେମିତି ପଢ଼େଇବେ, କେମିତି ୱେରେ ପଢ଼େଇଲେ ଆପଣଙ୍କ ସ୍କୁଲରେ ଯେତେ ସାରା ଆପଣଙ୍କ କ୍ଲାସ୍ରେ ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତେ ଆପଣଙ୍କ ପାଠକୁ ଠିକ୍ସେ ବୁଝିପାରିବେ, ଓକେ? ଏଇଟାକୁ ହିଁ ଆମେ କୁହନ୍ତି ଟିଚିଂ ଆପ୍ଟିଚ୍ୟୁଡ଼୍। ଆମେ ସ୍କିଲ୍ ଶିଖିବା, କେମିତି ଆମେ ଛୁଆମାନଙ୍କ ସହିତ ମାନେ ଆଟାଚ୍ ହେବା, କେମିତି ଛୁଆମାନଙ୍କ ସହିତ ମିଶିକି ତାଙ୍କୁ ପଢ଼େଇ ପାରିବା, କେମିତି ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ ସ୍ଥାପନ କରିପାରିବା, ତାଙ୍କର ସବୁକିଛି ପ୍ରୋବ୍ଲେମକୁ ଆମେ ଆଇଡେଣ୍ଟିଫାଇ କରିପାରିବା, ଓକେ? ଆଣ୍ଡ ତାଙ୍କୁ ଆମେ ଫ୍ୟାସିଲିଟେଟ୍, ମାନେ ଟିଚର୍ ମାନେ ହେଉଛନ୍ତି କ'ଣ କି ଆମର ଫ୍ୟାସିଲିଟେଟର୍, ଓକେ? ଯେମିତିକି ଆମେ ସେମାନଙ୍କୁ ଗାଇଡ଼୍ କରିବା, ସେମାନଙ୍କୁ ହେଲ୍ପ କରିବା, ସେମାନେ ହିଁ ଆପେ ଆପେ ଶିଖିବେ, ଓକେ? ତ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଏଇଥିପାଇଁ ପଢ଼ିବା, ତାକି ଆମେ ସେମାନଙ୍କୁ ଭଲ ଭାବେ ଆମର ଶିକ୍ଷାଟା ପ୍ରଦାନ କରିପାରିବା। ନହେଲେ ଏମିତି ତ କେହି ବି ଶିକ୍ଷା ଦେଇ ଦେଉଛନ୍ତି। ଆପଣ ଗାଁ ଗାଁରେ ଦେଖିବେ, ଗଣ୍ଡା ଗଣ୍ଡା ଆପଣଙ୍କର କ'ଣ ବୁଲୁଛନ୍ତି, ଟ୍ୟୁସନ୍ ଟିଚର୍ ବୁଲୁଛନ୍ତି। ବଟ୍ ଆମର ପ୍ରପର୍ ୱେରେ କେମିତି ଟିଚିଂ ଦିଆଯାଏ, ସେଇଟା ଶିଖିବା ପାଇଁ ଆମକୁ ଟିଚିଂ ଆପ୍ଟିଚ୍ୟୁଡ଼୍ ପଢ଼ିବା ଆବଶ୍ୟକ, ଓକେ? ଯେଉଁଟାକୁ ଆମେ CDPP କହନ୍ତି, ଓକେ? ତ ଆପଣଙ୍କର ଯାହା ବି କିଛି ଯେଉଁ ରହିଲା ଟିଚିଂ ଆପ୍ଟିଚ୍ୟୁଡ଼୍ର ଫାଷ୍ଟ ଆମର ଟପିକ୍, ଯେମିତିକି solving problem of educational context. ତାମାନେ କ'ଣ? ଆମର ଏଜୁକେସନ୍ ସମୟରେ, ଆମେ ପାଠ ପଢ଼ାଇବା ସମୟରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆସିପାରେ ଆଣ୍ଡ ସେଥିରୁ ଆମେ କେମିତି କେମିତି ତାକୁ ସଲ୍ଭ କରିବା, ତାହାର କ'ଣ ସବୁ ଟେକ୍ନିକ୍ ଆମେ ଆପଣେଇକି ତାକୁ ସଲ୍ଭ କରିବା, ସେସବୁ ବିଷୟରେ ଆମେ ଜାଣିବା। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଜାଣନ୍ତୁ ଏକ୍ଜାମ୍ କେମିତି ମାନେ ଏଜୁକେସନ୍ ଆମର କେତେ ପ୍ରକାର ବା କେତେ ଟାଇପ୍ସର? ଦେଖନ୍ତୁ, ଏଜୁକେସନ୍ ଆମର ତିନି ଟାଇପ୍ସର। ଗୋଟେ ହେଉଛି ଫର୍ମାଲ୍, ଗୋଟେ ହେଉଛି ଇନଫର୍ମାଲ୍, ଗୋଟେ ହେଉଛି ନନ୍ ଫର୍ମାଲ୍। ଫର୍ମାଲ୍, ନନ୍ ଫର୍ମାଲ୍, ଆପଣ କହିପାରିବେ ଇନଫର୍ମାଲ୍। ଓକେ, ତ ଇନଫର୍ମାଲ୍ କ'ଣ ନା ଯାହାର କିଛି ବି ଫିକ୍ସ ଟାଇମ୍ ଟେବୁଲ୍ ନାହିଁ, ଫିକ୍ସ ଏମ୍ ନାହିଁ। ମାନେ ଆପଣ ପରିବାରରୁ ବା ଆପଣଙ୍କ ସମାଜରୁ କିଛି ଶିଖୁଛନ୍ତି। ଓକେ, ଆପଣଙ୍କର ଦେଖନ୍ତୁ, ଆପଣ ସାଇକେଲ ଚଲାଉଛନ୍ତି, ନୂଆ ନୂଆ ଆପଣ ସାଇକେଲ ଚଲାଇବାକୁ ଭାରି ଆଗ୍ରହ, ବଟ୍ ଆପଣ ସାଇକେଲ ଶିଖିନାହାନ୍ତି। ତ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ ଭାଇ ହଉ, ଭଉଣୀ କିଏ ହୁଅନ୍ତୁ, ବଡ଼ ଭାଇ ଭଉଣୀ, ବାପା ମା, ଯାହାକୁ ହେଲେ କୁହନ୍ତୁ କି ବାବା, ବାବା, ମୋତେ ଟିକେ ସାଇକେଲ ଶିଖେଇ ଦିଅନ୍ତୁ। ସାଇକେଲ ଶିଖିବାର ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ଟାଇମ୍ ଅଛି କି? ନୋ। କି କିଛି ନିର୍ଦ୍ଦିଷ୍ଟ ବି ଏମ୍ ନାହିଁ। ଆପଣ ଏମିତି ସମାଜରୁ ଶିଖିବେ। ଓକେ, ତ ସେଇଟାକୁ କହନ୍ତି ଆମର କ'ଣ? ଇନଫର୍ମାଲ୍ ଏଜୁକେସନ୍, ଯାହାର କିଛି ଫିକ୍ସ ଟାଇମ୍ ଟେବୁଲ୍ ନାହିଁ କି ଫିକ୍ସ ଏମ୍ ନାହିଁ। ବଟ୍ ଯଦି ମୁଁ ଫର୍ମାଲ୍ କଥା କହିବି, ତାହେଲେ ଫର୍ମାଲ୍ର ଫିକ୍ସ ଟାଇମ୍ ଟେବୁଲ୍ ବି ଅଛି, ଫିକ୍ସ ଏମ୍ ଅଛି। ଯେମିତିକି ଆମେ ସ୍କୁଲ ଯାଉଛେ, କଲେଜ ଯାଉଛେ, ଆମର ସ୍କୁଲର ଗୋଟେ ପ୍ରପର୍ ଟାଇମ୍ ଅଛି ନା, କଲେଜ ଯିବାର ପ୍ରପର୍ ଟାଇମ୍ ଅଛି ନା, ଆମେ ପ୍ରପର୍ ଟାଇମ୍ରେ ଘରକୁ ଆସୁଛେ ନା, ପ୍ରପର୍ ଟାଇମ୍ରେ ଆମ ସବୁ କ୍ଲାସ୍ ହେଉଛି ନା। ଓକେ, ଆଣ୍ଡ ଆମେ କିଛି ଯାଉଛେ, ଆମର କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବି ଅଛି ନା। ଆମେ ଏମିତି ନାହିଁ କି ସ୍କୁଲ ଆମେ ଖାଲିଟାରେ ବୁଲିବାକୁ ଯାଉଛେ, ନୋ ନା। ଓକେ, ବୁଝିପାରିଲେ ତ? ଇନଫର୍ମାଲ୍ କ'ଣ ବୁଝିପାରିଲେ? ଯାହାର କିଛି ବି ଟାଇମ୍ ଟେବୁଲ୍ ଫିକ୍ସ ନାହିଁ, ଯାହାର କିଛି ମୁଖ୍ୟ ମାନେ ଏମିତି ଉଦ୍ଦେଶ୍ୟ ବି ସେମିତି କିଛି ମୁଖ୍ୟ ଉଦ୍ଦେଶ୍ୟ ବି ନାହିଁ। ବଟ୍ ଆମର ଫର୍ମାଲ୍ କହିଲେ ଯାହାର ଫିକ୍ସ ଟାଇମ୍ ଟେବୁଲ୍ ଅଛି, ଫିକ୍ସ ଏମ୍ ଅଛି। ଓକେ, ଯଦି ନନ୍ ଫର୍ମାଲ୍ କଥା କହିବି, ଓକେ, ନନ୍ ଫର୍ମାଲ୍ କହିଲେ ଯାହାର ଟାଇମ୍ ଟେବୁଲ୍ ତ ଫିକ୍ସ ନାହିଁ, ବଟ୍ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଅଛି, ତାର ଫିକ୍ସ ଏମ୍ ଅଛି। ଟାଇମ୍ ଟେବୁଲ୍ ଫିକ୍ସ ନାହିଁ, no time table but fix aim। କାହିଁକି ନା ଦେଖନ୍ତୁ, ଆମର ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ରହିଲା, ଆପଣ ଡିଷ୍ଟାନ୍ସରେ PG କରୁଛନ୍ତି, ଡିଷ୍ଟାନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ଡିଷ୍ଟାନ୍ସରେ ଆପଣଙ୍କର ଯେଉଁ ଇଗ୍ନୋ BEd କରୁଛନ୍ତି ବା ଆନ୍ଧ୍ର BEd କରୁଛନ୍ତି, ଏସବୁ କ'ଣ କି ଆପଣଙ୍କର ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ଅଛି। ଆପଣଙ୍କର ଲକ୍ଷ୍ୟ ଆପଣ କ'ଣ ଟିଚର୍ ହେବେ, ତ ସେଥିପାଇଁ ଆପଣ ଏଇସବୁ ଷ୍ଟେଜ୍ ଦେଇକି ଆପଣ ଯାଉଛନ୍ତି। ୟା ଫିର୍ ଆପଣ କୌଣସି ଗୋଟେ ଲକ୍ଷ୍ୟ ନେଇକି ହିଁ ଆପଣ ଏସବୁ ପଢ଼ୁଛନ୍ତି ନା, ନାଇଁକି ଆପଣ ଖାଲିଟାରେ ଆପଣଙ୍କୁ ଭଲ ମଜା ଲାଗୁଛି ପଢ଼ିବାକୁ, ଆପଣଙ୍କ ଜୀବନରେ କିଛି ଲକ୍ଷ୍ୟ ହିଁ ନାହିଁ। ଓକେ, ବଟ୍ ଏଥିରେ କ'ଣ ନା ଆପଣ କିଛି ଟାଇମ୍ ଟେବୁଲ୍ ନାହିଁ। ଆପଣ କେତେବେଳେ ଆପଣଙ୍କର ଗୋଟେ ବର୍ଷରେ ଥରେ ଏକ୍ଜାମ୍ କଣ୍ଡକ୍ଟ ହେବ, ଆପଣ ଯାଇକି ଦେଇ ଦେଉଥିବେ ସେଇ ସମୟରେ। ନାଇଁକି ଆମେ ସବୁଦିନ ଯାଇକି ଫିକ୍ସ ଟାଇମ୍ ଟେବୁଲ୍ରେ କ୍ଲାସ୍ କରୁଛନ୍ତି ନା ଫିକ୍ସ ଟାଇମ୍ ଟେବୁଲ୍ରେ ଆମେ ପଢ଼ାପଢ଼ି କିଛି କରୁଛନ୍ତି, ସେମିତି ତ କିଛି ନାହିଁ ନା। ଘରେ ରହିଲେ ଆରାମସେ ଯେତେବେଳେ ଫାଙ୍କା ମିଳୁଛି ପଢ଼ିବା, ଆଉ ଏଇ ଗୋଟେ କଥା ଆଉ ନା କ'ଣ? ଓକେ, ତାପରେ ଆମେ ଯେମିତିକି ଏଇ ଦେଖନ୍ତୁ, ଏଇ ଦୁଇଟାର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି, ଗୋଟେ ନନ୍ ଫର୍ମାଲ୍ ଆଉ ଯେଉଁଟା ଗୋଟେ ଫର୍ମାଲ୍। ଦେଖନ୍ତୁ, ପବ୍ଲିକ୍ ଲାଇବ୍ରେରୀ। ପବ୍ଲିକ୍ ଲାଇବ୍ରେରୀ ଦେଖନ୍ତୁ, ପବ୍ଲିକ୍ ଲାଇବ୍ରେରୀର କିଛି ଟାଇମ୍ ଟେବୁଲ୍ ଫିକ୍ସ ଅଛି କି? ଯିଏ ଯେତେବେଳେ ଗଲା ସେତେବେଳେ ଆରାମସେ ବସିକି ପଢ଼ିପାରିଲା, ବଟ୍ କିଛି ଫିକ୍ସ ଏମ୍ ଅଛି। ଆମେ ଅବଭିୟସଲି କିଛି ଶିଖିବା ଉଦ୍ଦେଶ୍ୟରେ ଯାଉଛେ ନା ଲାଇବ୍ରେରୀକୁ, ତ ସେଇଟା ନନ୍ ଫର୍ମାଲ୍ ହେଇଗଲା। ଯଦି ସ୍କୁଲ ଲାଇବ୍ରେରୀ କଥା କହିବେ, ଆପଣମାନଙ୍କ ସ୍କୁଲରେ କ'ଣ ଯେତେବେଳେ ନାହିଁ ସେତେବେଳେ ଲାଇବ୍ରେରୀଟା ଆଲାଉ କରିଦେଉଛନ୍ତି? ନୋ। ସେମିତି କିଛି କେଉଁ କ୍ଲାସ୍ ପିଲା କେତେବେଳେ ଆପଣଙ୍କର ଲାଇବ୍ରେରୀରେ ରହିପାରିବେ ଆଣ୍ଡ କେତେଟାରୁ କେତେ ସମୟ ପର୍ଯ୍ୟନ୍ତ ଆପଣ ରହିପାରିବେ, ସେମିତି କିଛି ଟାଇମ୍ ଆଣ୍ଡ କିଛି ଏମ୍ ବି ଆପଣଙ୍କର ଅଛି। କିଛି ଶିଖିବାକୁ ଆପଣ ଲାଇବ୍ରେରୀ ଯାଉଛନ୍ତି, ନାଇଁ କି ଖେଳିବାକୁ ଲାଇବ୍ରେରୀ ଯାଉଛନ୍ତି। ଓକେ, ସୋ ସେଇଟା ହେଉଛି ଆମର କ'ଣ ହେଇଗଲା? Formal education. Okay, let's see what problem occur in a classroom. ଚାଲନ୍ତୁ ଦେଖିବା କ୍ଲାସ୍ ରୁମ୍ରେ ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ। ଦେଖନ୍ତୁ, ଆପଣ ଯେତେବେଳେ ଟିଚିଂ ଆପ୍ଟିଚ୍ୟୁଡ଼ର କୋଶ୍ଚିନ୍ ସଲ୍ଭ କରିବେ, ଆପଣ ଯେଉଁ କହୁନାହାନ୍ତି କୋଶ୍ଚିନ୍ ବହୁତ ଡିଫିକଲ୍ଟ ଲାଗୁଛି, ବହୁତ ଡିଫିକଲ୍ଟ ଲାଗୁଛି, ଏଇଟା ଦେଖନ୍ତୁ, ଏଇଟା CT BEd ଉଭୟମାନଙ୍କ ପାଇଁ ବେନିଫିସିଆଲ୍ ରହିବ। OTET, OSSTET ଯେଉଁମାନେ ବି ଦେଉଛନ୍ତି ସେମାନଙ୍କ ପାଇଁ ବି ଇନ୍ ଫ୍ୟୁଚର୍ ଯଦି ଆପଣ ଦେବେ ବା ଏବେ ବି ଫର୍ମ ଫିଲ୍ଅପ୍ କରିଛନ୍ତି ବା ଦେଉଛନ୍ତି, OTET exam ବାହାରିଗଲାଣି, ତାଙ୍କ ପାଇଁ ବି ବେନିଫିସିଆଲ୍ ରହିବ। ଓକେ, ଦେଖନ୍ତୁ, ଆମ କ୍ଲାସ୍ ରୁମ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇପାରେ ଆଣ୍ଡ ଆମେ ଯେତେବେଳେ କୋଶ୍ଚିନ୍ ସଲ୍ଭ କରିବା, ଆପଣ ମାର୍କ କରିବେ, ଆପଣଙ୍କର କୋଶ୍ଚିନ୍ରେ ଦେଖିବେ, ଆପଣଙ୍କର ଯେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କରିବେ ନା, ଆପଣ ନିଜକୁ ଗୋଟେ ଟିଚର୍ ବୋଲି ଭାବିବେ। ଓକେ, ନିଜକୁ ଗୋଟେ ଟିଚର୍ ବୋଲି ଭାବିବେ ଆଣ୍ଡ ସେଇ ଅନୁସାରେ ଆପଣ କୋଶ୍ଚିନ୍କୁ ସଲ୍ଭ କରିବେ। ଯେମିତିକି ଆପଣଙ୍କର ଦେଇଛି, ପିଲାଟି ପଛରେ ପାଟି କରୁଛି। ଓକେ, ପିଲାଟି ପାଟି କରୁଛି, ତ ଆପଣ କ'ଣ କରିବେ? ତାକୁ ଯଦି ଆଗରେ ଆଣିକି ବସେଇଦେବେ ତ ସିଏ ଆଉ ପାଟି କରିବ କି? ସିଏ ଆଉ ପାଟି କରିବନି ନା। ତାକୁ ଆପଣ ଆଉ ବାଡ଼େଇବେ କି? ନା ଚକ୍ ଡଷ୍ଟର ଫୋପାଡ଼ିବେ କି? ନା। ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ମାର୍କ କରିଛି, ଯେତେବେଳେ ଆମେ ପଛରେ ବସିକି କିଛି ପିଲା ପାଟି କରୁଥିବେ, ସାର୍ କ'ଣ କରନ୍ତି ନା ଚକ୍ ଖଡ଼ି ଫୋପାଡ଼ି ଦିଅନ୍ତି ତାଙ୍କ ଉପରକୁ କି ପାଟି କରନ୍ତି, ଏଇ କାହିଁ ପାଟି କରୁଛୁ, ବା ତାକୁ ମାରନ୍ତି। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା। ଓକେ, ଆଣ୍ଡ ଆମର ସେମିତି ବି କରିବା ଠିକ୍ ନୁହେଁ ପିଲାମାନଙ୍କ ସହିତ। ତ ଆପଣ କ'ଣ କରିପାରିବେ ନା ଆପଣ ତାଙ୍କୁ ଆଗରେ ଆଣିକି ବସେଇ ପାରିବେ। ଗୋଟେ ପିଲାଟେ ଲେଟ୍ରେ ସ୍କୁଲକୁ ଆସୁଛି ୟା ଫିର୍ ହୋମୱାର୍କ ଡେଲି କରୁନି ୟା ଫିର୍ କିଛି ବି ତା'ର ପ୍ରୋବ୍ଲେମ୍ ଅଛି, ତ ଆପଣ କ'ଣ କରିବେ? ତାକୁ କ'ଣ ଦଣ୍ଡ ଦେବେ? ତାକୁ ଦଣ୍ଡ ତ ଆପଣ ଦେଇପାରିବେନି। ତ ଆପଣ କ'ଣ ପାଇଁ ସେ ଲେଟ୍ରେ ସ୍କୁଲକୁ ଆସୁଛି, କ'ଣ ପାଇଁ ତା'ର ହୋମୱାର୍କ କରିପାରୁନି ବା ତା'ର କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ସେଟାକୁ ବୁଝିବେ। ଗୋଟେ ଟିଚର୍ର କାମ କ'ଣ? ଗୋଟେ ଟିଚର୍ ହେଉଛି ଫ୍ୟାସିଲିଟେଟର୍, ମାନେ ସାହାଯ୍ୟକାରୀ। ସେ କେବଳ ଷ୍ଟୁଡେଣ୍ଟମାନଙ୍କୁ ଗାଇଡ଼ କରିବ, ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପ କରିବ। ଓକେ, ସେ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଜାଣିବାକୁ ଚେଷ୍ଟା କରିବ ଆଉ ତାକୁ ମାନେ ଫାଇଣ୍ଡ କରିପାରିବ କି ସେ ପ୍ରୋବ୍ଲେମ୍ରୁ ସେମାନେ କେମିତି ବାହାରି ପାରିବେ ବା ସେମାନେ କ'ଣ କଲେ ସେମାନେ ବେଷ୍ଟ ୱେରେ ସେମାନେ ପ୍ରିପାରେସନ୍ କରିପାରିବେ ବା ପଢ଼ିପାରିବେ। ଓକେ।
Teacher work problem identify and then solve the problem. ଟିଚରଙ୍କ ମାନଙ୍କର କାମ କ'ଣ ନା ଷ୍ଟୁଡେଣ୍ଟ ମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି ସେଇଟା ଆଇଡେଣ୍ଟିଫାଏ କରିବେ ଆଣ୍ଡ ତାକୁ ସଲ୍ଭ କରିବେ। ଏମିତି ଆଉ ଯେଉଁ ଯଦି ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ, ମାନେ ଏଇଟା ହେଉଛି ଆମର ବେସିକ୍, ଯଦି କିଛି କିଏ ଆପଣଙ୍କର ହୋମୱାର୍କ କରୁନି ୟା ଫିର୍ ପାଟି କରୁଛି ୟା ଫିର୍ ଆପଣଙ୍କର କିଛି ଅଲଗା ଷ୍ଟୁଡେଣ୍ଟ ମାନଙ୍କର କିଛି ପ୍ରୋବ୍ଲେମ୍ ହେଉଛି। ବଟ୍ ଯଦି ଶିକ୍ଷା କ୍ଷେତ୍ରରେ କହିବା, ଶିକ୍ଷା କ୍ଷେତ୍ରରେ ଆପଣ ଆମର କାମ ନୁହେଁ କି ଆମେ ତାଙ୍କୁ ଡାଇରେକ୍ଟ ପଢ଼େଇକି କୋଶ୍ଚିନ୍ ଆନ୍ସର୍ ସବୁ କରେଇକି ବାହାରି ଆସିବା। ନୋ, ଆମେ ତାଙ୍କୁ ହେଲ୍ପ କରିବା ତାକି ସିଏ ନିଜେ କେତେ ଦୂର ଶିଖିଛନ୍ତି, କେତେ ଦୂର ତାଙ୍କର ମାଇଣ୍ଡ ଖର୍ଚ୍ଚ କରିକି ଶିଖିପାରୁଛନ୍ତି। ଆମେ ବାସ୍ ତାଙ୍କୁ ଗାଇଡ଼ କରିବା, ହେଲ୍ପ କରିବା, ସେ ନିଜେ ନିଜେ ହିଁ ଲର୍ନ କରିବେ। ଓକେ, ଆଚ୍ଛା, ଆପଣଙ୍କର ଆଉ ତାପରେ କ'ଣ ଅଛି? ଆପଣଙ୍କର ଯେଉଁଠି ବି ଥିବ ଅଟୋକ୍ରେଟିକ୍ ବା ଅଥରିଟେଟିଭ୍ ବା ଆମର ରହିଲା ଆମର କ'ଣ lecture method, traditional method, teacher center, ଏଇ ଯେଉଁ ୱାର୍ଡ଼ ଗୁଡ଼ା ଆପଣଙ୍କର ଯେଉଁଠି ଥିବ ନା, ଆପଣ କ'ଣ ଜାଣିବେ? Those are teacher active but student passive. ଦେଖିବେ, ଷ୍ଟୁଡେଣ୍ଟ ପାସିଭ୍ ମାନେ କ'ଣ? ଷ୍ଟୁଡେଣ୍ଟ ମାନଙ୍କର କିଛି କାମ ନାହିଁ। ଟିଚର ମାନେ ଆସିଲେ, ପଢ଼େଇ ଦେଲେ, ଷ୍ଟୁଡେଣ୍ଟ ବୁଝିଲେ କେତେ, ନ ବୁଝିଲେ କେତେ, ପଢ଼ିଲେ କେତେ, ନ ପଢ଼ିଲେ କେତେ, ତାଙ୍କର କିଛି ଫରକ ନାହିଁ। ସିଏ ବାସ୍ ଆସିବେ, ସିଲାବସ୍ କମ୍ପ୍ଲିଟ୍ କରିବେ, କାରଣ ଦରମା ତାଙ୍କୁ ମିଳୁଛି। ସିଲାବସ୍ଟା କମ୍ପ୍ଲିଟ୍ କରିଦେଲେ ତାଙ୍କ ଉପରେ ଏତେ କିଛି ପ୍ରେସର୍ ନାହିଁ। ହଁ, ମୁଁ ସିଲାବସ୍ କମ୍ପ୍ଲିଟ୍ କରିଦେଇଛି, ବାକି ସେ ଛୁଆ ପଢ଼ିଲେ କେତେ, ନ ପଢ଼ିଲେ କେତେ, ଆମର କିଛି ଫରକ ନାହିଁ। ସେଇଟାକୁ କହନ୍ତି ଆମର ଟିଚର ଆକ୍ଟିଭ୍ ଅଛନ୍ତି, ଷ୍ଟୁଡେଣ୍ଟ ବଟ୍ ସେଠି ପାସିଭ୍ ଥାଆନ୍ତି। ଷ୍ଟୁଡେଣ୍ଟ ମାନେ ସେଠି କିଛି ଆକ୍ଟିଭ୍ ମାନେ ତାଙ୍କର ପ୍ରଶ୍ନ ପଚାରି ପାରନ୍ତିନି, ୟା ଫିର୍ ତାଙ୍କୁ ପଚାରିଲେ ବି ଟିଚର ମାନେ ଏତେ ନେଗ୍ଲେକ୍ଟ କରିଦିଅନ୍ତି, ହଁ, କ'ଣ ପଚାରୁଛୁ, ପଢ଼େଇ ଦେଲେ ଗଲା ଆଉ ଏଇଆ। ସେଇଟାକୁ କ'ଣ କହନ୍ତି? ଚକ୍ ଆଣ୍ଡ ଟକ୍ ମେଥଡ଼ ବି କହନ୍ତି, ଓଲ୍ଡ ମେଥଡ଼ ବି କହନ୍ତି, ଯେଉଁଥିରେ କି ଟିଚର ଆମର କ'ଣ ରହିବ? ଆକ୍ଟିଭ୍ ରହିବ। ଯେମିତି ଗୋଟେ ସାର୍ ଆସିଲେ ଆପଣଙ୍କ ସ୍କୁଲରେ, ଆପଣମାନେ ବି ଫିଲ୍ କରିପାରୁଥିବେ, ଯଦି ଆପଣଙ୍କ ସ୍କୁଲରେ ସେମିତି କେହି ଟିଚର ଥିବେ, ସେ ଆସନ୍ତି ବାସ୍ ବେଞ୍ଚ ଉପରେ, ମାନେ ଆପଣଙ୍କର ଚେୟାର ଉପରେ ବସି ପଡ଼ନ୍ତି, ଗୋଡ଼ ଉପରେ ଗୋଡ଼ ପକାଇ ଦିଅନ୍ତି, ଆଉ ଗୋଟେ ଚେୟାର ଆଣିକି। ଆମ ବେଳେ ତ ସେମିତି ଥିଲା, ଜଣେ ସାର୍ ସେମିତି କରନ୍ତି। ତ ବହିଟାକୁ ଆସନ୍ତି, ଗାଇ ଦିଅନ୍ତି ଅନର୍ଗଳ ମାନେ ଭଳିଆ, ଯେମିତି ବି ଯାହା ବି ପାରୁଛନ୍ତି ଗାଇ ଦିଅନ୍ତି। ଆମେ ଚୁପଚାପ ବସିକି ଶୁଣୁ ଆଣ୍ଡ ପଳେଇ ଆସୁ। ବଟ୍ ଯେତେବେଳେ ଆମେ ପିଲାମାନଙ୍କୁ ପଢ଼େଇବା, ଆମେ କେମିତି ପଢ଼େଇବା? ଡେମୋକ୍ରାଟିକ୍ ୱେରେ ପଢ଼େଇବା, ମାନେ ଯେମିତି ସବୁ ପିଲାଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିକି ପଢ଼େଇବା, ସବୁ ପିଲାଙ୍କର ଆମେ ଯେମିତି ପ୍ରୋବ୍ଲେମ୍ ସଲ୍ଭ କରିପାରୁଥିବା, ସେଇ ହିସାବରେ ଆମେ ପଢ଼େଇବା, ଯେମିତି ସବୁ ପିଲା ବୁଝିପାରୁଥିବେ। ନହେଲେ ଆମେ ଗୋଟେ ଟିଚର୍ ହେଇକି ଲାଭ କ'ଣ? ଆମେ ଯଦି ଟିଚର୍ ହେଇକି ନିଜେ ହିଁ ଫୁଲା ଫାଙ୍କିଆ ହେଇକି ପଢ଼େଇବା ବା ଆମର କିଛି ଆମେ କେବଳ ଇନକମ୍ ସୋର୍ସ ପାଇଁ ଆମେ ପଢ଼େଇବା କି ନାଇଁ, ଆମେ ଏଇଠି ଟିଚର୍ ହେଇଛୁ because ଆମକୁ ଆଚ୍ଛା ଖାସା ସାଲାରୀ ଆସୁଛି, ପିଲାଙ୍କର ଯାହା ହେଉଛି ସେ ତାଙ୍କ କଥା ସେ ବୁଝିବେ, ସେମିତି ହେଲେ ଆମେ ଗୋଟେ ଭଲ ଟିଚର୍ ହେଇପାରିବା କି? ଆମ ଗୋଟେ ଟିଚର୍ ହେଉଛେ ମାନେ ପିଲାଙ୍କ ଭବିଷ୍ୟତକୁ ଆମେ ଉଜ୍ଜଳ କରିବା ଆମ ଉଦ୍ଦେଶ୍ୟ, ଆମ ଦେଶର ଭଲ ଭଲ ନାଗରିକ ସୃଷ୍ଟି କରିବା ଆମର ଲକ୍ଷ୍ୟ। ଓକେ, ସୋ ଆପଣ ଗୋଟେ ଭଲ ଟିଚର୍ ହେବାକୁ ଆମେ ଚେଷ୍ଟା କରିବା। ଓକେ, ଭଲ ମଣିଷଟେ ହେଲେ ହିଁ ଭଲ ଟିଚର୍ଟେ ହେଇପାରିବା। ତ ସେଥିପାଇଁ ସବୁଠୁ ବେଷ୍ଟ ହେଉଛି ଭଲ ମଣିଷଟେ ହେବାକୁ ଚେଷ୍ଟା କରିବା। Student center or learn center କାହା ଲର୍ନ ସେଣ୍ଟରରେ କ'ଣ? ତ ଆମେ କ'ଣ କରିବା? ଷ୍ଟୁଡେଣ୍ଟ ସେଣ୍ଟର ବା ଲର୍ଣ୍ଣର ସେଣ୍ଟରରେ ଆମେ ପଢ଼େଇବା। ଷ୍ଟୁଡେଣ୍ଟ ସେଣ୍ଟରରେ କ'ଣ ନା ଯେଉଁଥିରେ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ। ମୁଁ ମାନେ ଡିସ୍କ୍ରାଇବ୍ କରିଦେଇଛି, ଆଗକୁ ଟିକେ ଚାଲନ୍ତୁ, ଆମେ ପଢ଼ିବା ଭଲସେ। ଷ୍ଟୁଡେଣ୍ଟ ସେଣ୍ଟର, ଟିଚର ସେଣ୍ଟରରେ ଆପଣ ଜାଣିଲେ ଟିଚର ଆକ୍ଟିଭ ରହିବ, ବଟ୍ ଆପଣଙ୍କର କ'ଣ ରହିବ? ବଟ୍ ଟିଚର ଆସିବ, ପଢ଼େଇ ଦେଇକି ପଳେଇବ। ଓକେ, ସେଟାକୁ ଅଥରିଟେଟିଭ୍ କୁହାଯାଏ। ଆମର ଯେଉଁ କ'ଣ କୁହାଯାଏ ଏଇଠି, ମୁଁ ଏଇଠି କହିଛି ଅଥୋକ୍ରେଟିକ୍ ଆଣ୍ଡ ଅଥରିଟେଟିଭ୍, ଯେଉଁ ଆମର ଅଥରିଟେରିଆନ୍, ଆମର ଲେକ୍ଚର ମେଥଡ଼ ବା ଆମର ଚକ୍ ଆଣ୍ଡ ଟକ୍ ମେଥଡ଼, ଯାହା ବି ଆପଣ କହିପାରିବେ, ଓଲ୍ଡ ମେଥଡ଼, ସେଥିରେ ଟିଚର ଆକ୍ଟିଭ ରହିବ। ବଟ୍ ଷ୍ଟୁଡେଣ୍ଟ ସେଣ୍ଟରରେ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ରହିବେ, ଷ୍ଟୁଡେଣ୍ଟ ମାନେ ହିଁ ଆନ୍ସର୍ ସଲ୍ଭ କରିବାକୁ ଟ୍ରାଏ କରିବେ, ଆପଣମାନଙ୍କୁ କୋଶ୍ଚିନ୍ ପଚାରିବେ, କିଛି ଜାଣିବାକୁ ଚାହିଁବେ, ମାନେ ଯେଉଁଥିରେ ଷ୍ଟୁଡେଣ୍ଟ ଆକ୍ଟିଭ ରହିବେ ଆଣ୍ଡ ଟିଚର ମାନେ ତାଙ୍କୁ ହେଲ୍ପ କରିବେ। ଟିଚର ମାନେ ବା ଫ୍ୟାସିଲିଟେଟର। ଓକେ, ଲର୍ଣ୍ଣର ସେଣ୍ଟର ମାନେ ଆପଣଙ୍କର କ'ଣ ନା ଯେଉଁଥିରେ ଷ୍ଟୁଡେଣ୍ଟ ଟିଚର ଦୁଇ ଜଣଙ୍କର ଉଦ୍ଦେଶ୍ୟ ରହିବ ସେମାନେ କେମିତି ଅଧିକ କିଛି ଶିଖିବେ, ନାଇଁ କି ଷ୍ଟୁଡେଣ୍ଟ ଖାଲି ଶିଖିବେ। ଆମେ ବି ଷ୍ଟୁଡେଣ୍ଟମାନଙ୍କ କତିରୁ ବହୁତ କିଛି ଶିଖିବାକୁ ପାଇବା, ନାଇଁ କି ଆମେ ବଡ଼ ବୋଲି ଆମ ପାଖରେ ବହୁତ ସାରା ଜ୍ଞାନ ଅଛି, ଆମେ ସବୁ ଜାଣିଦେଇଛେ, ପଢ଼ି ଦେଇଛେ। ନୋ, ଆମେ ବି ଏମିତି କିଛି କଥା ଜାଣିବାକୁ ପାଇବା ଷ୍ଟୁଡେଣ୍ଟମାନଙ୍କ ପାଖରୁ, ଯେଉଁଟାକି ଷ୍ଟୁଡେଣ୍ଟମାନେ କ'ଣ କରିବେ, ମାନେ ଜାଣିଥିବେ ଯେଉଁଟା ଆମେ ଜାଣିନଥିବା। ଓକେ, ତ ମନେ ରହିଲା, ଟିଚର ସେଣ୍ଟର ମାନେ ଟିଚର ମାନେ ଆକ୍ଟିଭ ରହିବେ, ଷ୍ଟୁଡେଣ୍ଟମାନଙ୍କର କିଛି କାମ ନାହିଁ, ଷ୍ଟୁଡେଣ୍ଟ ମାନେ ବାସ୍ ଚୁପଚାପ ଶୁଣିବେ, ସୋ ଷ୍ଟୁଡେଣ୍ଟ ପାସିଭ୍ ରହିବେ। ଷ୍ଟୁଡେଣ୍ଟ ସେଣ୍ଟର ମାନେ ଷ୍ଟୁଡେଣ୍ଟ ମାନେ ଆକ୍ଟିଭ ରହିବେ, ଏଠି ଟିଚର ପାସିଭ୍ ରହିବେ। ଷ୍ଟୁଡେଣ୍ଟ ମାନେ ତାଙ୍କର କାମ କରିବେ, ତାଙ୍କର ପ୍ରୋଜେକ୍ଟ କରିବେ, ତାଙ୍କ ବୁଦ୍ଧି ଖଟେଇବେ, ତାଙ୍କର ବିଷୟ। ଆମେ ଖାଲି କ'ଣ ନା ଆମେ ତାଙ୍କୁ ଟିକେ ହେଲ୍ପ କରିଦେବା। ଓକେ, ସେଠି ଷ୍ଟୁଡେଣ୍ଟ ସରି ଟିଚର ପାସିଭ୍ ରହିବେ। ଯଦି ଲର୍ଣ୍ଣର ସେଣ୍ଟର କଥା କହିବା, ଉଭୟ ଟିଚର ଆକ୍ଟିଭ ରହିବେ, ଷ୍ଟୁଡେଣ୍ଟ ଆକ୍ଟିଭ ରହିବେ ମିଶିକି। ଯେମିତି ଆମର ଗୋଟେ ସ୍କୁଲରେ ପ୍ରୋଜେକ୍ଟ ହେଲା କିମ୍ବା କିଛି ବି ହେଲା, ଆପଣଙ୍କ ସାଇନ୍ସ ଟିଚର ସହିତ ଆପଣ ମିଶିକି ପ୍ରୋଜେକ୍ଟ କରାଉଛନ୍ତି ନା, କିମ୍ବା ଆପଣଙ୍କର ଏବେ ଯେଉଁ 5P ମଡ଼େଲରେ ଆମର ସ୍କୁଲମାନଙ୍କରେ ପଢ଼ା ହେଉଛି, ସେଠି କ'ଣ କେବଳ ଷ୍ଟୁଡେଣ୍ଟ ଟିଚର ଆସୁଛନ୍ତି କି ପଢ଼େଇ ଦେଇକି ପଳାଉଛନ୍ତି? ଷ୍ଟୁଡେଣ୍ଟମାନଙ୍କୁ ଏକ୍ଜାମ୍ କରୁଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ଏକ୍ଜାମ୍ ହେଉଛି। ଓକେ।
ଗ୍ରୁପ୍ ଷ୍ଟଡି କରାଉଛନ୍ତି, ତା ସହିତ ଆପଣଙ୍କର ମଜାମସ୍ତି ୱେରେ ପଢ଼ାଉଛନ୍ତି। ଗୋଟେ ସେମିତି ଗୋଟେ ଆପଣଙ୍କର ଏନଭାଇରନମେଣ୍ଟ ତିଆରି କରୁଛନ୍ତି ବା ଆପଣ କହିପାରିବେ ସେମିତି ଗୋଟେ ଆପଣଙ୍କର ସୃଷ୍ଟି କରୁଛନ୍ତି, ତାଙ୍କ ମାହୋଲ ଗୋଟେ ସେମିତି ସୃଷ୍ଟି କରୁଛନ୍ତି ଯେଉଁଟା ସମସ୍ତେ ଏନ୍ଜୟଫୁଲ୍ ଭାବେ ପଢ଼ିପାରିବେ ଆଣ୍ଡ ସମସ୍ତେ ମିଶିକି ପଢ଼ିବେ, ମିଶିକି କିଛି ଶିଖିବେ। ସେଠି ଷ୍ଟୁଡେଣ୍ଟ ମାନେ ବି ଶିଖିବେ, ଟିଚର୍ ମାନେ ବି ଶିଖିବେ ଅବଭିୟସଲି। ଓକେ, ଦେନ୍ ତାପରେ ଆମେ କ'ଣ ଜାଣିବା? ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଦେଖନ୍ତୁ, ବିକାଶ କହିଲେ ଆମର ଦୁଇ ପ୍ରକାର। ଆପଣ ଗୋଟେ ହେଉଛି ଆପଣ ଗ୍ରୋଥରେ ଡେଭଲପ୍ କରିପାରିବା, ଆଉ ଗୋଟେ ଡେଭଲପମେଣ୍ଟ। ଗ୍ରୋଥ୍ କହିଲେ କ'ଣ ନା ଆମର ହାଇଟ୍, ୱେଟ୍ ଇନକ୍ରିଜ୍ ହୁଏ। ଓକେ, ଗ୍ରୋଥ୍, ଆପଣ ପିଲାଟି କେତେ ଜଲ୍ଦି ଗ୍ରୋଥ୍ କରିଗଲା, ମାନେ ତା'ର ହାଇଟ୍ରେ ଇନକ୍ରିଜ୍ ହେଲା, ତା'ର ୱେଟ୍ରେ ଇନକ୍ରିଜ୍ ହେଲା, ଯେଉଁଟାକୁ ଆମେ ମାପିପାରିବା ସେଇଟାକୁ ଆମେ ଗ୍ରୋଥ୍ କହିବା। ଓକେ, ଯେଉଁଟାକୁ ଆମେ ମାପିପାରିବା ସେଇଟାକୁ ଆମେ ଗ୍ରୋଥ୍ କହିବା, କ୍ୱାଣ୍ଟିଟେଟିଭ୍। ଓକେ, ବଟ୍ ଡେଭଲପମେଣ୍ଟ କହିଲେ କ'ଣ ନା ଗୋଟିଏ ପିଲାର ହାଇଟ୍, ୱେଟ୍ ୱିଥ୍ ତା'ର କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ଆସିବା। ଆମେ ଯେତେବେଳେ ଧୀରେ ଧୀରେ ଗୋଟେ କୁହନ୍ତିନି କେତେ ଡେଭଲପ୍ କଲାଣି ପିଲାଟା, ମାନେ ଆପଣଙ୍କର କ'ଣ ଆପଣ ମୁଁ ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୋ ଭାଇ କଥା। ମୋ ଭାଇ 10th class ବେଳକୁ ବି ଠିକ୍ସେ ଇଂଲିଶ ପଢ଼ି ପାରୁନଥିଲା। କିଛି ପ୍ରୋବ୍ଲେମ୍ ଥିବ ପିଲାଟାର, ସେଥିପାଇଁ ସେ ପଢ଼ି ପାରୁନଥିବ। ଦେନ୍ ତାପରେ କ'ଣ ହେଲା ନା ଯେତେବେଳେ ସିଏ ତାକୁ କିଛି ଗାଇଡ଼ କରାଗଲା, ତା'ର କିଛି ମାନେ କେମିତି କ'ଣ ସେ ଇମ୍ପ୍ରୁଭ୍ କରିପାରିବ ତାକୁ କୁହାଗଲା, ଆଣ୍ଡ ସିଏ ବି ନିଜେ ତା ଇମ୍ପ୍ରୁଭମେଣ୍ଟ କ୍ଷେତ୍ରରେ ଆଗକୁ ଗଲା। Because ସିଏ ଜାଣିଛି ନା ଆଜିକାଲି ଆପଣଙ୍କର ଗୋଟିଏ ମାତୃଭାଷା ଶିଖିଦେଲେ ହିଁ ସବୁ କିଛି ହେବନି, ଯାହାହେଲେ ସେକେଣ୍ଡ ଲାଙ୍ଗୁଏଜ୍, ଥାର୍ଡ଼ ଲାଙ୍ଗୁଏଜ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆମ ଜବ୍ କ୍ଷେତ୍ରରେ ହେଉ, ଆମ କ୍ୟାରିୟର କ୍ଷେତ୍ରରେ ହେଉ, ବୁଝିପାରିଲେ? ତ ସିଏ କ'ଣ କଲା ନା ଡେଲି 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 ତା'ର ପଢ଼ିବା ପ୍ରାକ୍ଟିସ୍ କଲା। ତାକୁ ଆସୁ ନ ଆସୁ ସେ ଡେଲି ହାଫ୍ ଆନ୍ ଆୱାର ପାଠ ପଢ଼ିଲା, ଇଏ କଲା। ତ ଏମିତି ହେଲେ ତ ପଢ଼ିବାର ଶୈଳୀରେ ବହୁତ ଇନକ୍ରିଜ୍ ଆଇଲା। ତାପରେ ସେ ବହୁତ ବୁଝି ବି ପାରିଲା, ପାଠଟାକୁ ଜାଣି ବି ପାରିଲା। ଏବେ ସେ ଜିରୋ ଥିଲା ନା, ଏବେ ଆଟଲିଷ୍ଟ 10ରୁ ଯଦି ସେ ଜିରୋ ଲେବୁଲରେ ଥିଲା, ଏବେ 5 ଟୁ 6 ଲେବୁଲକୁ ପଳେଇ ଆସିଲା, ସେଭେନ୍ଥ ଲେବୁଲକୁ ପଳେଇ ଆସିଲା। ଏମିତି ତାମାନେ ସେ କ'ଣ କଲା, ତା'ର ଧୀରେ ଧୀରେ ପରିବର୍ତ୍ତନ ଆସିଲା ବା ତା କାର୍ଯ୍ୟ କରିବାର ଶୈଳୀରେ। ଦେଖନ୍ତୁ, ଆପଣ ଫାର୍ଷ୍ଟ ଟାଇମ୍ ଗୋଟେ ପିଲାଟେ ଖାଇବା ଖାଉଛି, ତ ସେ ତ ଖାଇପାରିବନି ନା। ସେ କେମିତି ଖାଇବ? ଏମିତି ଆଣିବ, ଏମିତି ଖାଇବ, ମାନେ ପାଟିରେ ଏମିତି ମାଡ଼ିଦେବ। ବଟ୍ ଆମେ କେମିତି ଖାଉ? ଏମିତି କରିକି ଏମିତି ଖାଉନା? ତ ସେଇଟା ସେ କ'ଣ ଜାଣିଥିଲେ କି? ଆମେ ତାକୁ ଶିଖେଇବା, ଧୀରେ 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 ତା'ର ପ୍ରାକ୍ଟିସ୍ ହେଇକି ସିଏ ପୁଣି ଏମିତି ଖାଇବ ଆପଣଙ୍କ କତିରେ। ଓକେ, ତ ସେଇଟା ହେଉଛି ତାର କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ଆସିବ। ହାଇଟ୍, ୱେଟ୍ ତ ଗ୍ରୋଥ୍ ହେବ, ତା ସହିତ କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ ଆସିବ, ଯେଉଁଟାକୁ ଆମେ ଡେଭଲପମେଣ୍ଟ କହୁ। ଓକେ, I Hope ଆପଣଙ୍କୁ ମୁଁ ବୁଝେଇ ପାରୁଥିବି। ଆଉ ଯଦି ଆପଣଙ୍କୁ ମୁଁ ଭଲ ଲାଗୁଛି, ମୋ ପାଠ ପଢ଼ା ବା ବୁଝେଇବା ଶୈଳୀ ଆପଣମାନଙ୍କୁ ଭଲ ଲାଗୁଛି ନା, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Okay, effect the growth and development of a student. କ'ଣ କ'ଣ ଆମର ସବୁ ଅଛି ଯେଉଁଟାକି ଇଫେକ୍ଟ ପକାଇପାରେ ତା ଗ୍ରୋଥରେ ବା ତା ଡେଭଲପମେଣ୍ଟରେ? ଓକେ, ଗ୍ରୋଥ୍ କହିଲେ ତ ଆପଣ ଜାଣିଲେ, ଗ୍ରୋଥ୍ କହିଲେ କ'ଣ? ଆମେ ଯେଉଁଟାକୁ ମାପିପାରିବା। ଡେଭଲପମେଣ୍ଟ କହିଲେ ଆମେ ମାପିପାରିବାନି, ବାସ୍ ଆମେ ଫିଲ୍ କରିପାରିବା ତା କାର୍ଯ୍ୟରେ କେତେ ପରିବର୍ତ୍ତନ ଆସୁଛି। ଓକେ, ଗ୍ରୋଥ୍ ସହିତ ମାନେ ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ ଆସୁଛି। ଡେଭଲପମେଣ୍ଟ ଯଦି ଆମେ ପ୍ରପର୍ ନେବା, ତା ଭିତରେ ହିଁ ଗ୍ରୋଥ୍ ଆସୁଛି। ଓକେ, ତ ଦେଖନ୍ତୁ, ହେରିଡ଼ିଟି ଆଣ୍ଡ ଏନଭାଇରନମେଣ୍ଟ। ହେରିଡ଼ିଟି ମାନେ କ'ଣ? ଆମର ବଂଶଗତ। ଦେଖନ୍ତୁ, ଆପଣଙ୍କର ବଂଶରେ କିଛି ଏମିତି ଥିବ ଯାହାଦ୍ୱାରା କି ପିଲାଟା ଗ୍ରୋଥ୍ ହେଇପାରୁନଥିବ। ବଂଶରେ ଯଦି ଏମିତି ଥାଏ ନା, ଆପଣ ଦେଖିଥିବେ ବାପା ମା ପୁରା ହଲୁଛନ୍ତି ପତଳା, ତ ଛୁଆ କେଉଁଠି ବି ମୋଟା ଆସିବ? ଛୁଆ ବି ଆମେ କୁହନ୍ତି ତା ବାପା ମା ତ ପତଳା, ସିଏ ବି କେଉଁଠୁ ମୋଟା ଆସିବ, ଏମିତି କୁହନ୍ତିନି? ତାପରେ ଯଦି ଆପଣଙ୍କର ଏନଭାଇରନମେଣ୍ଟ ଆପଣ ଗୋଟେ ଭଲ ପାଇବେନି ବା ଆପଣ ଗୋଟେ ସୁସ୍ଥ ସମାଜ, ସୁସ୍ଥ ପରିବେଶ ପାଇବେନି, ସେଠି ଛୁଆଟା ଭଲସେ ପଢ଼ିପାରିବ କି? ଗୋଟେ ଛୁଆଟେ ଯାହାର ବାପା ମା ତାକୁ ପ୍ରପର୍ ଟାଇମ୍ ଦେଉଛନ୍ତି, ତାର ପ୍ରପର୍ ସବୁ କଥା ବୁଝୁଛନ୍ତି, ଆଉ ଗୋଟେ ଛୁଆଟେ ଯାହାର ପାଠପଢ଼ା ତା ଫ୍ୟାମିଲିରେ ଏତେ କେହି ଠିକ୍ସେ ପଢ଼ିନାହାନ୍ତି, ତ ତାକୁ ଏତେ ଠିକ୍ସେ କେହି ପାଠପଢ଼ା ପ୍ରତି ତା'ର ଗୁରୁତ୍ୱ ଦିଆଯାଉନି ବା ତା'ର ଠିକ୍ସେ ଯତ୍ନ ନିଆଯାଉନି। ତ ଏଇଠି ବୁଝିପାରୁଛନ୍ତି ନା, ଦୁଇଟାଙ୍କ ଏନଭାଇରନମେଣ୍ଟର ଛୁଆ ଅଲଗା ଅଲଗା ମାନେ ଇଏ କରିବେ। ତ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ କିଏ ଇଫେକ୍ଟ ପକାଏ ନା ହେରିଡ଼ିଟି, ବଂଶଗତ ଇଫେକ୍ଟ ଆସେ ତାଙ୍କର, ଏନଭାଇରନମେଣ୍ଟ ଇଫେକ୍ଟ ଆସେ, ଆଉ ଗୋଟେ nature and nurture effect ଆସେ। Okay, type of development. Type of development ଆମର ଦୁଇ ପ୍ରକାର, ଗୋଟେ ଗ୍ରସ୍ ମୋଟର ଆଉ ଗୋଟେ ଫାଇନ୍ ମୋଟର। ଗ୍ରସ୍ ମୋଟର କ'ଣ ନା ଏକ୍ଜାମ୍ପଲ୍ ହେଉଛି ସାଇକ୍ଲିଂ। ଗ୍ରସ୍ ମୋଟରରେ ଆପଣଙ୍କର ବଡି ମୁଭମେଣ୍ଟ ହେବ। ମନେ ରଖିବେ, very important. Type of development ଦୁଇ ପ୍ରକାର, ଗୋଟେ ଗ୍ରସ୍ ମୋଟର ଆଉ ଗୋଟେ ଫାଇନ୍ ମୋଟର। ଗ୍ରସ୍ ମୋଟରରେ ଆପଣଙ୍କର body development, sorry, body movement ହେବ, ବଟ୍ ଫାଇନ୍ ମୋଟରରେ ଆପଣଙ୍କର ବଡି ମୁଭମେଣ୍ଟ ହେବନି। ବୁଝିପାରୁଛନ୍ତି ନା? ଗ୍ରସ୍ ମୋଟରରେ ଆପଣଙ୍କର ବଡି ମୁଭମେଣ୍ଟ ହେବ, ବଟ୍ ଫାଇନ୍ ମୋଟରରେ ଆପଣଙ୍କର ବଡି ମୁଭମେଣ୍ଟ ହେବନି। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଲି, ସପୋଜ୍ ଆପଣ ସାଇକେଲିଂ କରୁଛନ୍ତି, ସପୋଜ୍ ଆପଣ ସାଇକେଲିଂ କରୁଛନ୍ତି, ତ ସାଇକେଲିଂ କଲେ କ'ଣ ନା ଆପଣଙ୍କର ଗୋଡ଼ର ମୁଭମେଣ୍ଟ ହେଉଛି, ଆପଣ ହାତରେ ବି ହ୍ୟାଣ୍ଡେଲଟାକୁ ଠିକ୍ସେ ଧରୁଛନ୍ତି, ତ ଆପଣଙ୍କର ବଡ଼ିର ମୁଭମେଣ୍ଟ ହେଉଛି ଓଭରାଲି। ପୁଣି ଆପଣ ରନିଂ କରୁଛନ୍ତି, ତ ଆପଣଙ୍କ ବଡ଼ିର ମୁଭମେଣ୍ଟ ହେଉଛି। ଆପଣ ୱାକ୍ କରୁଛନ୍ତି, ତ ଆପଣଙ୍କ ବଡ଼ିର ମୁଭମେଣ୍ଟ ହେଉଛି। ଓକେ, ଆପଣ କ'ଣ କରୁଛନ୍ତି? ସୁଇମିଂ କରୁଛନ୍ତି, ଆପଣଙ୍କ ବଡ଼ିର ମୁଭମେଣ୍ଟ ହେଉଛି, ବଟ୍ ଫାଇନ୍ ମଟର। ଆପଣ ଲେଖୁଛନ୍ତି, ଆପଣଙ୍କ ବଡ଼ିର କିଛି ମୁଭମେଣ୍ଟ ହେଉଛି କି? ଏତେ ଖାସ୍ ମୁଭମେଣ୍ଟ ହେଉନି, ବାସ୍ ଆପଣ ସିମ୍ପଲ୍ ଲେଖୁଛନ୍ତି। ଆପଣଙ୍କ ହୋଲ୍ ବଡ଼ିର ମୁଭମେଣ୍ଟ ଯେଉଁଠି ହେବ ସେଇଟା ଗ୍ରସ୍ ମଟର। ଯେଉଁଠି ଆପଣଙ୍କର ଏତେ ଖାସ୍ ବଡି ମୁଭମେଣ୍ଟ ହେବନି, ସେଟାକୁ ଫାଇନ୍ ମଟର। ଯେମିତିକି ଲେଖୁଛନ୍ତି, ହାଲାକି ଆପଣ କହିବେ ଏଠି ତ ମୋ ବଡ଼ିର ମୁଭମେଣ୍ଟ ହେଉଛି, ମୋ ଆଙ୍ଗୁଳିର ମୁଭମେଣ୍ଟ ହେଉଛି, ସେଇଟା ଏତେ ଧରାଯାଏନି, ଛୋଟକାଟିଆ ଜିନିଷ ଏତେ ଧରାଯାଏନି। Okay, so development run a ପେନ୍ରେ ଲେଖିଛି, ମୋତେ ହିଁ ଏଇ ଲାଇଟ୍ ଫୁଲ୍ରେ ଦେଖାଉନି। Development run a particular way. Development କ'ଣ? ଗୋଟେ ପର୍ଟିକୁଲାର ୱେରେ ସେ ଧୀରେ ଧୀରେ ରନ୍ କରେ। ଓକେ, ତାପରେ ଆମେ କ'ଣ ପଢ଼ିବା? ନେକ୍ସଟ ଆମେ ପଢ଼ିବା cephalocaudal and proximo. ଏଇଟା ମୁଁ କ'ଣ ଆକ୍ଚୁଆଲି ଦେଖା ହିଁ ହେଉନି ମୋତେ ପେନ୍। ଆକ୍ଚୁଆଲି ଏମିତି ମୁଁ ଲେଖିଛି ନା, ମୋତେ ଲାଇଟ୍ ଫଲ୍ରେ ଠିକ୍ ସେ ଜଣାପଡ଼ୁନି। Proximo distal, okay. Cephalocaudal and proximo distal. Cephalocaudal କ'ଣ ନା head to toe. Head to toe ମାନେ ମୁଣ୍ଡରୁ ଆମର ପାଦ ଯାଇକି। ଓକେ, ଯେତେବେଳେ ଆମର ଗୋଟେ ପିଲାଟେ ଜନ୍ମ ହେବ, ତା ମୁଣ୍ଡଟା ଦେଖିବେ ଆପଣଙ୍କର ବଡ଼ ଥିବ ନା, ତାପରେ ଧୀରେ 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 ତା ବାକି ପାର୍ଟ ସବୁ ବଡ଼ ହେଇଯିବ, ତ ସେଇଟାକୁ ସେଫାଲୋକୋଡାଲ କୁହାଯାଏ। ଓକେ, ପ୍ରୋକ୍ସିମୋ ଡିଷ୍ଟାଲ କ'ଣ ନା ସେଣ୍ଟର ଟୁ ଆଉଟୱାର୍ଡ଼, ମାନେ ଆପଣଙ୍କର ମଝିରୁ ଉପରକୁ ଆଣ୍ଡ ତଳକୁ ଡେଭଲପମେଣ୍ଟ ହେବ। ଦେଖିବେ ଆପଣ ଯେତେବେଳେ ଗୋଟେ ଛୋଟ ଛୁଆଟି, ଆପଣ ଯଦି କହିବେ ଝିଅ ପୁଅ ବଟଲଟା ଟିକେ ଆଣିଲୁ ବା ମାମା ବଟଲଟା ଟିକେ ଆଣିଲ, ତ ସେ କ'ଣ କରିବେ? ବଟଲଟାକୁ ଦୁଇ ହାତରେ ଜାବୁଡ଼ିକି ଧରିଥିବେ। ଓକେ, ଧୀରେ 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 କ'ଣ ହେବ ନା ସେ ଯେତେବେଳେ ମାନେ ତାଙ୍କର ବିକାଶ ହେବ, ଡେଭଲପମେଣ୍ଟ ହେବ, ସେ ତାପରେ ଜାଣି ଶିଖିଛନ୍ତି ଗୋଟିଏ ବଟଲ ଗୋଟିଏ ମାନେ କ'ଣ କରିବେ, ଆପଣଙ୍କର ହାତରେ ବଟଲ ଉଠେଇବେ ନା ବା ଆପଣଙ୍କର ଏଇ ଟାଇପ୍ର କିଛି ବୁଝି ନିଅନ୍ତୁ ଆଉ ହେଲା। According to cephalocaudal principle of development, the direction of growth occur from top, ମାନେ head to bottom level, ମାନେ ଉପରୁ ତଳ ଯାକେ ଡେଭଲପମେଣ୍ଟ, ଉପରୁ ଧୀରେ ଧୀରେ ତଳକୁ ଡେଭଲପମେଣ୍ଟ ହୁଏ। According to proximodistal principle, the direction of growth started from the center of the body, ବା ଆପଣ କହିପାରିବେ ସ୍ପାଇନ୍ ଠୁ ବା ଏଇଠୁ ସବୁ। ଓକେ, ଗ୍ରୋ ଆଉଟୱାର୍ଡ଼ ମାନେ ଆପଣଙ୍କର ଉପରକୁ ଉପରକୁ ଯେଉଁ ଆପଣଙ୍କର ମାନେ ଲେଗ୍ ଆଡ଼କୁ ଡେଭଲପମେଣ୍ଟ ହେବ, ଆର୍ମ ଆଡ଼କୁ ଡେଭଲପମେଣ୍ଟ ହେବ, ମଝିରୁ ଡେଭଲପମେଣ୍ଟ ଷ୍ଟାର୍ଟ ହେବ। Development of every children are different. ସବୁ ଅବଭିୟସଲି ଆପଣଙ୍କର କେଉଁ ପରିବେଶ, କେଉଁଠି ସେ ଡେଭଲପ୍ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କର ସମସ୍ତଙ୍କର ଡେଭଲପମେଣ୍ଟ ଅଲଗା ଅଲଗା ହେଇଥାଏ। Development is a continuous process. Okay, ଏକ୍ଜାମ୍ରେ ଆସିବ, development is a what process? ଚାରିଟା ଅପସନ୍ ଥିବ, ତ ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମାରିବେ ନା ଡେଭଲପମେଣ୍ଟ ଆପଣଙ୍କର ମାନେ ଅନଲିମିଟେଡ଼, ମାନେ ସରି, ଡେଭଲପମେଣ୍ଟ ଆପଣଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେଟା ସବୁବେଳେ ଚାଲିଥିବ, ବଟ୍ ଗ୍ରୋଥ୍ ଆପଣଙ୍କର ଲିମିଟେଡ଼ ପ୍ରୋସେସ୍। କ'ଣ ଗ୍ରୋଥ୍? ଦେଖନ୍ତୁ, ଆପଣ ଗୋଟେ ୟୁବା ଅବସ୍ଥାକୁ ଆସିବେ ବା ଆପଣ କହିପାରିବେ ଆପଣଙ୍କର ୟୁଥ୍ ବା କ'ଣ ସେଟାକୁ କହନ୍ତି, ମୁଁ ଭୁଲିଗଲି, ଆଡଲ୍ଟ ଏଜ୍କୁ ଆସିବେ, ସରି, ଆଡଲ୍ଟ ଏଜ୍କୁ ଆସିବେ। ଆଡଲ୍ଟ ଏଜ୍ରେ ଆପଣ କ'ଣ ଆଉ ଡେଙ୍ଗା ହେବାର ଚାନ୍ସ ଅଛି କି? ମୋଟା ତ ଆପଣଙ୍କର ହେଇପାରିବେ ବା ପତଳା ହେଇପାରିବେ, ବଟ୍ ଆପଣଙ୍କର ଡେଭଲପ୍ ଗୋଟେ ଲିମିଟେଡ଼ ପ୍ରୋସେସ୍ ଯାକେ ଆପଣଙ୍କର ଗ୍ରୋଥ୍ ହେବ। ଓକେ, ହାଇଟ୍ ୱେଟ୍ ଲିମିଟେଡ଼ ଯାକେ ଆପଣଙ୍କର ଗ୍ରୋଥ୍ ହେବ, ବଟ୍ ଆପଣ ଡେଭଲପମେଣ୍ଟ ଆପଣ ମଲା ଯାକେ ଆପଣ ଡେଭଲପମେଣ୍ଟ କରୁଥିବେ ବା ଆପଣ କିଛି ଶିଖୁଥିବେ, ଜାଣୁଥିବେ। The fast stage development is faster. All type of development are interconnected. The girls growth is faster than boy. ମାନେ କ'ଣ କହିଛି? ଡେଭଲପମେଣ୍ଟ ଆମର ଜଲ୍ଦି ଜଲ୍ଦି ହୁଏ। ତାପରେ ସବୁ ଡେଭଲପମେଣ୍ଟ ଇଣ୍ଟରଚେଞ୍ଜେବଲ୍ ବା ଇଣ୍ଟର କନେକ୍ଟେଡ଼। ଗୋଟେ ପିଲାର ଏପଟେ କିଛି ଡେଭଲପମେଣ୍ଟ ହେଉଛି, ତାପରେ ଆଉ କିଛି ଡେଭଲପମେଣ୍ଟ ହେଲା, ତ ଫାଷ୍ଟ ସହିତ ତାର ଇଣ୍ଟର କନେକ୍ଟ ରହିଲା। ଆଉ ଗୋଟେ ଗାର୍ଲ ଚାଇଲ୍ଡ କ'ଣ କରେ? ଜଲ୍ଦି ଜଲ୍ଦି ଗ୍ରୋଥ୍ କରେ as compare to boys student. Okay, ଦେଖିବେ ଆପଣଙ୍କର ଆପଣ ମାର୍କ କରିଥିବେ, ସିକ୍ସଥ କ୍ଲାସ୍ ବା ଫୋର୍ଥ କ୍ଲାସ୍ରେ ଆପଣ କିଛି ଷ୍ଟୁଡେଣ୍ଟକୁ ଉଠାଇ ଦିଅନ୍ତୁ, ଆପଣଙ୍କର ଗୋଟେ ଗାର୍ଲସ ବା ଆପଣ ସେକେଣ୍ଡ ୟା ଥାର୍ଡ଼ କ୍ଲାସ୍ରେ ଗୋଟେ ଷ୍ଟୁଡେଣ୍ଟକୁ ଆପଣ ଉଠାନ୍ତୁ, ଗାର୍ଲସ ଚାଇଲ୍ଡ ବଏଜ୍ ଚାଇଲ୍ଡଠୁ ଡେଙ୍ଗା ଥିବ। ବଟ୍ ଯେତେବେଳେ ତାଙ୍କର 10th level ବା +2 ଲେବୁଲ୍ ପଳେଇ ଆସିବ, ସେ ଗାର୍ଲସ ଚାଇଲ୍ଡଟା ଛୋଟ ହେଇଯାଇଥିବ, ବଟ୍ ବଏଜ୍ଟା ଡେଙ୍ଗା ହେଇଯାଇଥିବ। ମାନେ ଏମିତି ହୁଏ କି ତାଙ୍କର ଗୋଟେ ଫାଷ୍ଟ ଫାଷ୍ଟ କ'ଣ ହୁଏ ନା, ଗାର୍ଲସ ଚାଇଲ୍ଡ ମାନଙ୍କର ଡେଭଲପମେଣ୍ଟ ଜଲ୍ଦି ଜଲ୍ଦି ହୁଏ, କିନ୍ତୁ ସେକେଣ୍ଡ ଅଫ୍ ଅଲ୍ ତାଙ୍କର ବଏଜ୍ ମାନଙ୍କର ବି ଜଲ୍ଦି ତାପରେ ହେଇଯାଏ। ଇମୋସନାଲ୍ ଡେଭଲପମେଣ୍ଟ ବି ମଧ୍ୟ ହୁଏ। ସେମାନେ ଏଇ ସମୟରେ ରାଗନ୍ତି, ହସନ୍ତି, ମଜା ମଜା ମାନେ ସବୁକିଛି ଫିଲ୍ କରିପାରନ୍ତି। ଇମୋସନାଲ୍, ଚିଡ଼ଚିଡ଼ା ହେଇଯାଆନ୍ତି, ଖୁସି ହୁଅନ୍ତି, ଓକେ, କାନ୍ଦନ୍ତି, ହସନ୍ତି, ଏସବୁ ତାଙ୍କର ଇମୋସନାଲ୍ ଡେଭଲପମେଣ୍ଟ ହୁଏ। କଗ୍ନିଟିଭ୍ ଡେଭଲପମେଣ୍ଟ ବା ଇଣ୍ଟଲେକ୍ଚୁଆଲ୍ ଇଣ୍ଟେକ୍ ସରି ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଓକେ, ଯେଉଁଠି ଆପଣଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଆସିଥିବ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଆସିଥିବ ନା, ତ ସେଇଠି କ'ଣ ଆପଣ କରିବେ? ଜିନ୍ ପିଆଜେଟ୍, ଓକେ, ଜିନ୍ ପିଆଜେଟ୍ କରିବେ। ଯେଉଁଠି କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ବୌଦ୍ଧିକ, ବୟସ ସହିତ ଜ୍ଞାନ ବଢ଼ିଥାଏ, ଆପଣଙ୍କର ବୌଦ୍ଧିକ ବିକାଶ ଯେଉଁଟାକୁ କୁହନ୍ତି କଗ୍ନେଟିଭ୍ ଡେଭଲପମେଣ୍ଟ ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ସେଠି ଆପଣ କ'ଣ କରିବେ? ଜିନ୍ ପିଆଜେ କରିବେ। ଆଚ୍ଛା, ଆମର କେତେଟା ମୋଟର ଅଛି, ଓକେ, ଯେଉଁଟାକୁ ସେନ୍ସୋରି ମୋଟର, ପ୍ରି ଅପରେସନାଲ୍। ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଆମ ଯଦି ଆମେ ଗୋଟେ କ'ଣ କରିବା, ଆମେ ଗୋଟେ ପିଲାକୁ ଧରିବା, ତାର ବିଭିନ୍ନ ଏଜ୍ରେ, ତାର ବିଭିନ୍ନ ବିଭିନ୍ନ ଏଜ୍କୁ ବିଭିନ୍ନ ବିଭିନ୍ନ ନାମକରଣ ଆମେ କରୁଛେ। କାହିଁକି ବି କରୁଛେ, ସେଟା ମୁଁ ଡେସ୍କ୍ରାଇବ୍ କରୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଜାଣିଦିଅନ୍ତୁ ଆମେ କ'ଣ ପାଇଁ ଏତେ ସବୁ ନାଁ କରୁଛେ। ସେ ପର୍ଯ୍ୟନ୍ତ ଶିଶୁଟା ତା ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ହେଇଛି ନା, ତାକୁ ଆମେ ସେନ୍ସୋରି ମୋଟରରେ ରଖିବା, ମାନେ ସେ ସେନ୍ସ କରି କରି ସବୁ ଜିନିଷ ଶିଖିବ ବା ସେନ୍ସ କରିବ। ଆମେ ଯେତେକୁ କହିବା, ଆମେ ତା ଆଗରେ ହସିବା ବି, ରାଇଟ୍ ପ୍ରକାର ଆକ୍ସନ୍ କରିବା, ସିଏ ବି ଟିକେ ହସିଦେବ, ବା ଆମେ ତାକୁ ଟିକେ ଡରେଇଲା ଟାଇପ୍ର କରିବା, ସେ ଟିକେ କାନ୍ଦି ପକାଇବ। ତ ଏଇ ସେ ସେନ୍ସ କରି କରି ଶିଖେ, ଓକେ। ତାପରେ 2ରୁ 7 ବର୍ଷ ଯାକେ ପ୍ରି ଅପରେସନ୍। 2ରୁ 7 ବର୍ଷ ଯାକେ କ'ଣ ଆମର ପ୍ରି ଅପରେସନ୍ ଆମ ତାକୁ କୁହାଯାଏ ଏଜ୍କୁ। 7ରୁ 11 ବର୍ଷ ଯାକେ ଆମେ କ'ଣ କୁହାଯାଏ? କଂକ୍ରିଟ୍ କୁହାଯାଏ। 7ରୁ 11 ବର୍ଷ ଯାକେ ଯେଉଁ ପିଲାମାନଙ୍କର ଏଜ୍ ଥାଏ, ତାକୁ କଂକ୍ରିଟ୍ ଷ୍ଟେଜ୍ କୁହାଯାଏ। 11 ବର୍ଷରୁ ଅଧିକ ହେଲେ ଫର୍ମାଲ୍ ଏଜ୍ କୁହାଯାଏ। ଆଉ ବୁଝିପାରିଲେ? 0ରୁ 2 ବର୍ଷ ଯାକେ ଆମର ସେନ୍ସୋରି ମୋଟର, 2ରୁ 7 ବର୍ଷ ଯାକେ ପ୍ରି ଅପରେସନାଲ୍ ମୋଟର, 7ରୁ 11 ବର୍ଷ ଯାକେ କଂକ୍ରିଟ୍ ମୋଟର, ଆଉ ଆମର ଯେଉଁ ରହିଲା 11 ମୋର୍ ହେଲେ ଫର୍ମାଲ୍ ମୋଟର ହେଇଯିବ। ସେନ୍ସୋରି ମୋଟର କ'ଣ ନା ପରଫର୍ମାନ୍ସ ଅଫ୍ ଅବଜେକ୍ଟିଭ୍। ଏଇ ସମୟରେ ତା'ର କୌଣସି ଜିନିଷ ହଜିଗଲେ ସେ ତାକୁ ଖୋଜେ, ଓକେ, ସେ ଜାଣିପାରେ କି ମୋ ଜିନିଷଟା କୁଆଡ଼େ ଗଲା ଏବଂ ତାକୁ ତା'ର ଅର୍ଗାନକୁ ସେ ୟୁଜ୍ କରି କରି ସେଥିରେ ସେ କ'ଣ କରେ? ଶିଖେ, ଓକେ। ସେନ୍ସୋରି ମୋଟର କ'ଣ କରେ? ସେନ୍ସ କରିବ, ଆପଣ ବୁଝିପାରୁଥିବେ, ସେନ୍ସ କରେ। ତା'ର ଯେଉଁ ପାଞ୍ଚଟି ଆମର ଇନ୍ଦ୍ରିୟ ଅଛି, ଅର୍ଗାନ ଅଛି, ତାକୁ ସେ ୟୁଜ୍ କରିକି ସେ କ'ଣ କରେ? ଜିନିଷଟାକୁ ଶିଖେ, ଅନୁକରଣ କରେ ଅଲଗା ଲୋକମାନଙ୍କୁ। Also called mirror age, okay. Also ଯେଉଁ ସେନ୍ସୋରି ମୋଟର ଏଜ୍କୁ କ'ଣ କହନ୍ତି? ମିରର ଏଜ୍ ମଧ୍ୟ କହନ୍ତି। ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଏକ୍ଜାମ୍ରେ ଆସିପାରେ। ଆପଣ ବାର ବାର ଟିକେ ଧ୍ୟାନ ଦେଇକି ପଢ଼ିବେ ନା, ବୁଝିଯିବେ। ଜଣେ ମୋତେ ମେସେଜ୍ କରିଥିଲେ କି ଦି, ମୁଁ ଟିଚିଂ ଆପ୍ଟିଚ୍ୟୁଡ଼୍ର ସବୁକିଛି ତ ପଢ଼ୁଛି, ବଟ୍ ମୁଁ ତାର ମୋର କିଛି ମନେ ରହୁନି। ଦେଖ ମା, ମନେ ରହିବାଟା ଏତେ ଇଜି ନୁହେଁ, because teaching aptitude, general awareness ଆମ ପାଇଁ ନୂଆ ସବଜେକ୍ଟ। ଆପଣ 10th କ୍ଲାସ୍ରେ ପଢ଼ିଥିଲେ କି, +2ରେ ପଢ଼ିଥିଲେ କି, ଗ୍ରାଜୁଏସନ୍ରେ ପଢ଼ିଥିଲେ କି? ପଢ଼ିନାହାନ୍ତି ନା। ନୂଆ ଜିନିଷଟା ଆମ ପାଇଁ କଷ୍ଟ ଲାଗିବ, ବଟ୍ ଫିର୍ ବି ଆମେ ଯେତେବେଳେ ପଢ଼ିବା, ଆପଣ ଦେଖନ୍ତୁ, ଆପଣ ଗୋଟେ ଟିଚର୍ ହେଇଗଲେ ନା, ଏଇଟା ଆମକୁ ଆଗତୁରା ଆମେ ଟିକେ ନଲେଜ୍ ପଢ଼ିକି ଆମେ ଗେନ୍ କରିଥିବା। ଯେତେବେଳେ ଆପଣ ସିଟି ପାଇବେ, ବି.ଏଡ଼୍ ପାଇବେ, ଏଇସବୁ ବିଷୟରେ ହିଁ ଆପଣ ପଢ଼ିବେ, ଓକେ। ଆଣ୍ଡ ଏଇସବୁ ବିଷୟରେ ହିଁ ଆପଣଙ୍କର OTET ହେଇଯାଉ, ଜେଟି ହେଇଯାଉ, ଆପଣ ଯେପର୍ଯ୍ୟନ୍ତ ଗୋଟେ ଟିଚର୍ ନ ହେଇଛ ନା, ଏଇଗୁଡ଼ା ସବୁ ପଢ଼ି ପଢ଼ି ହିଁ ଯାଉଥିବେ। ଏବେ ଆପଣଙ୍କୁ ନୂଆ ଲାଗୁଛି, ବଟ୍ ଯେତେବେଳେ ଆପଣ କଣ୍ଟିନ୍ୟୁ କରିବେ, ଆପଣଙ୍କର ସିଟି ଫାର୍ଷ୍ଟ ଇୟର୍ ହେବ, ସେକେଣ୍ଡ ଇୟର୍ ହେବ, ଯେଉଁ 2 ବର୍ଷ ଟ୍ରେନିଂ ପିରିୟଡ଼ରେ ରହିବେ, ତ ଆପଣଙ୍କୁ ବହୁତ ଇଜି ଲାଗିବ, ଓକେ। ଆଣ୍ଡ ମେନ୍ କଥା ହେଲା, ଏଥିରେ ବହୁତ ସାରା ଯେଉଁ ଆମର ଅଛନ୍ତି, କହନ୍ତିନି, ଇଏ ଏଇଆ କହିଥିଲେ, ଯେମିତିକି ଏଇଠି ଜିନ୍ ପିଆଜେଟ୍ କ'ଣ କହିଥିଲେ? କଗ୍ନେଟିଭ୍ ଡେଭଲପମେଣ୍ଟ, ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ବିଷୟରେ ସିଏ କହିଥିଲେ। ଏମିତି ବହୁତ ସାରା ଜିନିଷ ଅଛି। ତାପରେ ଆମେ ଯେତିକି ଥିଓରି ପାର୍ଟରୁ ପଢ଼ିବା ପଢ଼ିବା, ତା ସହିତ ଆମେ ଆମର ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯଦି କିଛି ନୂଆ ଥିବ, ମୁଁ ଆପଣମାନଙ୍କୁ ସବୁ ଅପସନ୍ ସହିତ ଡେସ୍କ୍ରାଇବ୍ କରିକି କହିବି, ଓକେ। ଦେନ୍ ଆମେ ବୁଝିପାରିଲେ ସେନ୍ସୋରି ମୋଟରକୁ ଆମର କ'ଣ କୁହାଯାଏ? ମିରର ଏଜ୍ ମଧ୍ୟ କୁହାଯାଏ। ଯଦି ପ୍ରି ଅପରେସନାଲ୍ ମୋଟର କଥା କହିବି, ଦେନ୍ ଆମର 2ରୁ 7 ବର୍ଷ, ତାହେଲେ କ'ଣ ନା ଇଗୋ ସେଣ୍ଟ୍ରିକ୍ ଥିଙ୍କିଂ, ମାନେ ଏଇଠି ପିଲାଟି ମାନେ ଇଗୋ ସେଣ୍ଟ୍ରିକ୍ ଥିଙ୍କିଂ, ମାନେ ନିଜ ବିଷୟରେ ଭାବେ ବା ନିଜ one and everything that she or he see or she or he think there are living world, ମାନେ ତାର ସେ ଭାବେ କି ମୁଁ ଯାହା ବି କିଛି ଭାବୁଛି, ଯାହା ସବୁ ଦେଖୁଛି, ସେମାନଙ୍କର ସବୁ ଜୀବନ ଅଛି, ଓକେ। Do not କ୍ଲାସିଫାଏ, ସେ କ୍ଲାସିଫାଏ କରିପାରେ ନାହିଁ, ଓକେ। ତାପରେ ପଢ଼ିଲେ ଏଇଠି, ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ। ହଁ, ଆମେ ସେନ୍ସୋରି ମୋଟର ପଢ଼ିଲେ। ସେନ୍ସୋରି ମୋଟରକୁ ଆଉ କ'ଣ କୁହାଯାଏ? ମିରର ଏଜ୍ କୁହାଯାଏ, ଓକେ। ପ୍ରି ଅପରେସନ୍ ମୋଟର କୁହାଯାଏ, ଯେଉଁଟାକି ଆମର ଆଉ କ'ଣ କୁହାଯାଏ ନା, ଏଇଠି ରୁହନ୍ତୁ, ଦେଖାଉଛି। ପ୍ରି ଅପରେସନ୍ ମୋଟରଟାକୁ ଆମର ଆଉ କ'ଣ କୁହାଯାଏ? ଟୟ ଏଜ୍ କୁହାଯାଏ, ଓକେ। ସେଇ ସମୟରେ ପିଲାମାନେ ଅଧିକ ଖେଳିବାକୁ ପସନ୍ଦ କରନ୍ତି, ଓକେ, ଟୟ ଏଜ୍ କୁହାଯାଏ। Critical period of language development. ଏଇ ସମୟରେ ମାନେ ସେମାନେ ଲାଙ୍ଗୁଏଜ୍ ଯେଉଁ ଶିଖନ୍ତି ନା, ତାଙ୍କ ପାଇଁ ଏଇଟା ବହୁତ କ୍ରିଟିକାଲ୍ ପିରିୟଡ଼ ହେଇଥାଏ। ଆମେ ତାଙ୍କୁ କୁହନ୍ତି ନା, ଗୋଟେ ଛୋଟ ଛୁଆଟେ 2 ବର୍ଷରୁ 7 ବର୍ଷ ଭିତରେ ଆମେ ତାକୁ କ'ଣ କୁହନ୍ତି? 2 ବର୍ଷ ଛୁଆଟାକୁ କହନି, ମାମା କହ ବାବା ବାବା, ସେ ବି ଧୀରେ ଧୀରେ ବାବା ଏମିତି କହି କହିକା, ଦାଦା ଏମିତି କହି କହିକା ଶିଖିବ ନା। ତ ତାଙ୍କ ପାଇଁ ବହୁତ କ୍ରିଟିକାଲ୍ ହେଇଥାଏ ଏଇ ସମୟରେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ, ଓକେ। ତାପରେ ଆମେ ଆସିବା, ଓକେ, କ'ଣ କଂକ୍ରିଟ୍ ମେଥଡ଼କୁ।
ତାପରେ ଆମେ ସେ ଏଇଟା ଟିକେ ସ୍ପେଲିଂ ମେ ବି ମିଷ୍ଟେକ୍ ମୁଁ କରିଦେଇଛି ୟା ଫିର୍ ସେଇଟାକୁ ଜଏଣ୍ଟ କରିଦେଇଛି, ଆପଣ ଆଡ଼ଜଷ୍ଟ କରିଦେବେ। କଂକ୍ରିଟ୍ ମେଥଡ଼, କଂକ୍ରିଟ୍ ଆମର, ସରି, କଂକ୍ରିଟ୍ ମଟର। 7ରୁ 11 ବର୍ଷ ଏଜ୍ ନା, ଏଇଟା କ'ଣ ହେଇଥାଏ ନା ସେ କ୍ଲାସିଫାଏ କରିପାରେ ଜିନିଷଟିକୁ, ଓକେ, ସେ ଜାଣିପାରେ ସବୁ ଜିନିଷ ବିଷୟରେ। ଲଜିକାଲ୍ ଥିଙ୍କିଂ ଡେଭଲପମେଣ୍ଟ ଷ୍ଟାର୍ଟେଡ଼। ସେ ଲଜିକାଲି ଥିଙ୍କିଂ କରିବା ବା ତାର ଯେଉଁ ଥିଙ୍କିଂ ଡେଭଲପ, ମାନେ ତାର ଯେଉଁ ଥିଙ୍କିଂ ଲେଭେଲ୍ ଅଛି ନା, ସେଇଟା ଡେଭଲପମେଣ୍ଟ ହେଇଯାଏ ବା ଷ୍ଟାର୍ଟ ହେଇଯାଏ, ଓକେ। ତାପରେ ଆସିଲା ଫର୍ମାଲ। ଫର୍ମାଲ ଆମେ କ'ଣ ଜାଣିଛେ ବା ଯେଉଁଟାକୁ ଅବଷ୍ଟ୍ରାକ୍ଟ କହନ୍ତି, ଯେଉଁଟାକୁ ଆମେ କ'ଣ କହନ୍ତି, ଯେଉଁ ଚୁଗୁଲୁ ବୁଗୁଲୁ ବୟସ, ଓକେ, 11ରୁ ଉର୍ଦ୍ଧ୍ୱ, ଓକେ। ହାଇପୋଥେଟିକାଲ, ଡିଡକ୍ଟିଭ ରିଜନିଂ, ମାନେ ଏଇ ସମୟରେ ସେ ବହୁତ କିଛି ଭାବେ ବା ସେ ଭାବେ କି ଯେଉଁଟା ବି ମୁଁ କହୁଛି ସେଇଟା ଠିକ୍ ହଉ, ମାନେ ମୁଁ ଯାହା କହୁଛି ସେଇଟା ଠିକ୍, ମୁଁ ସବୁ କିଛି ଜାଣିଛି, ମୁଁ ବଡ଼ ହେଇଗଲିଣି। ଏସବୁରେ ଆମେ ଏଇଆ ଭାବୁନା? ଅବଭିୟସଲି ଏଇଆ ହିଁ ଭାବୁଥିଲୁ, କାରଣ ଆମେ ଯେତେବେଳେ ସିକ୍ସ ସେଭେନ୍ଥରେ ପଢ଼ୁଥିଲୁ ନା, ଆମକୁ ଲାଗେ କି ହଁ, ଆମେ ବହୁତ ବଡ଼ ପିଲା ହେଇଗଲୁଣି। ତାପରେ ଏବେ ଆମକୁ ଲାଗୁଛି କି ସିକ୍ସ ସେଭେନ୍ଥ ଛୁଆ କେତେ ଛୋଟ ଛୋଟ ଛୁଆ ଗୁଡ଼ା, ସେମାନେ ସବୁ କେମିତି ହେଉଛନ୍ତି ବା ଭଲ ମନ୍ଦ ଯାହା ବି କିଛି, ଓକେ। ଏବେ ତ ବହୁତ ହି ଛୋଟ ଏଜ୍ରୁ ବହୁତ ସବୁ ଛୁଆ ବହୁତ ଦୁଷ୍ଟ ହେଇଗଲେଣି। ଆପଣ କହିପାରିବେ ବହୁତ କିଛି ଇନଫର୍ମେସନ୍ ତାଙ୍କ ପାଖରେ ଚାଲି ଆସିଲାଣି, ଯେତେବେଳେ କି ଆମେ ଛୋଟ ଥିଲୁ ଆମ ପାଖରେ ନଥିଲା। ଆଚ୍ଛା, ନେକ୍ସଟ ଆମେ କ'ଣ ଜାଣିବା? ମୋରାଲ ଡେଭଲପମେଣ୍ଟ, ଯେଉଁଥିରେ କି ସମାଜର ନୀତି ନିୟମ ଅନୁସାରେ ଖାପ ଖୁଆଇ ଚଳିବ। ମୋରାଲ ଡେଭଲପମେଣ୍ଟ କ'ଣ? ଗୋଟେ ସମାଜରେ କ'ଣ ନୀତି ନିୟମ ଅଛି, ସେଇ ଅନୁସାରେ କେମିତି ପିଲାଟେ ଖାପ ଖୁଆଇ ଚଳିବ। ଆର ତିନୋଟି ଷ୍ଟେଜ୍ ଅଛି। ଗୋଟେ ହେଉଛି self interest and avoiding punishment। ଏଇ ଦୁଇଟା ଆମର ପାର୍ଟକୁ କ'ଣ କୁହାଯାଏ ନା, ସରି, ପ୍ରି କନଭେନ୍ସନାଲ୍ ମେଥଡ଼ କୁହାଯାଏ। Self interest and avoiding punishment ମାନେ ମିନ୍ସ ଲୋକମାନଙ୍କୁ, ମାନେ ଆମକୁ ଯେଉଁଟା ତାଙ୍କୁ ଯେଉଁଟା, ସରି, ସେମାନେ ଯେଉଁଟା କରିବା ଦ୍ୱାରା ତାଙ୍କୁ ଲୋକ ସାବାସ କୁହନ୍ତି ବା ତାଙ୍କୁ ୱେଲ୍ ଡନ୍ କହନ୍ତି ବା ତାଙ୍କୁ ପ୍ରଶଂସା କରନ୍ତି, ସେମାନେ ସେଇଟା କରିବାକୁ ଭଲ ପାଆନ୍ତି। ଆଣ୍ଡ ପନିସମେଣ୍ଟ ଦେଲେ ସେମାନେ ଯେଉଁ କାମଟା କଲେ ପନିସମେଣ୍ଟ ମିଳେ, ସେଇଟା ସେ କରିବାକୁ ଆଭଏଡ଼ କରନ୍ତି। ସେଇଟାକୁ ପ୍ରି କନଭେନ୍ସନାଲ୍ ମେଥଡ଼ କହନ୍ତି, 3ରୁ 7 ବର୍ଷ ଯାକେ। କନଭେନ୍ସନାଲ୍ ମେଥଡ଼ କ'ଣ ନା good boy and girl attitude, good boy attitude ବା ଆମର ପିଲାମାନେ ବାପା ମାଆଙ୍କର ଯାହା ବାପା ମା ଯେମିତି ଚାହାନ୍ତି ସେଇ ଅନୁସାରେ ପଢ଼ିବାକୁ ଚାହାନ୍ତି। Law and order morality means ଆପଣଙ୍କର ସମାଜର ସାମାଜିକର ନୀତି ନିୟମ ଟିକେ ଟିକେ ଜାଣିବାକୁ ପାଆନ୍ତି, ସେଇ ଅନୁସାରେ ସେମାନେ ଚଳନ୍ତି। ସେଟାକୁ କନଭେନ୍ସନାଲ୍ ବା 8 ଟୁ 13 ଇୟର୍ ଏଜ୍ର ପିଲାମାନଙ୍କର କାଟାଗୋରୀ କରାଯାଇଛି। ଯଦି ମୁଁ କହିବି ପ୍ରିନ୍ସିପାଲ୍ ଆଣ୍ଡ ସୋସିଆଲ୍ କଣ୍ଟାକ୍ଟ, ଏଇ ସମୟରେ ପିଲାଟି ଟୋଟାଲ୍ ସୋସିଆଲ୍, ମାନେ ଟୋଟାଲ୍ ଆମ ସମାଜର ନୀତି ନିୟମ ଜାଣିଥାଏ, ସେଇ ଅନୁସାରେ ସେ ଖାପ ଖୁଆଇ ଚଳେ, ଓକେ। ସେଟାକୁ ପୋଷ୍ଟ କନଭେନ୍ସନାଲ୍ ବା ଆଡଲ୍ଟହୁଡ଼ ଏଜ୍ ଆମର କୁହାଯାଏ, ଓକେ। ତାପରେ ଆମେ ଆସିବା managing classroom and learning। ଆମର ଗୋଟେ କ୍ଲାସରୁମ୍ରେ ଆମେ ପଢ଼ିବା managing classroom and learning, okay। ଆମେ ମ୍ୟାନେଜ୍ କେମିତି କରିବା କ୍ଲାସରୁମ୍, କ'ଣ କ'ଣ କେମିତି ଲର୍ନ କରିବା, ଓକେ। ଗୋଟେ କ୍ଲାସରୁମ୍ରେ ଆପଣଙ୍କର କ'ଣ କ'ଣ ଥାଏ? ଆପଣ କ'ଣ ଥାଏ, ଆପଣ ମୋତେ ଆଗେ କୁହନ୍ତୁ। ଆପଣଙ୍କର ଟିଚର୍ ଥାଆନ୍ତି, ଆପଣମାନେ ଥାଆନ୍ତି, ଷ୍ଟୁଡେଣ୍ଟ ଥାଆନ୍ତି, ଓକେ। ମାନେ ଆପଣମାନେ ମିନ୍ସ ମୁଁ କହୁଛି, ଆପଣମାନେ ମିନ୍ସ ଆପଣଙ୍କୁ ଷ୍ଟୁଡେଣ୍ଟ କହୁଛି, ଓକେ। ଏନଭାଇରନମେଣ୍ଟ ମିନ୍ସ ଆପଣଙ୍କର ଚକ୍, ଡଷ୍ଟର, ଆପଣଙ୍କର ଯେଉଁ ବେଞ୍ଚ ଡେସ୍କ ସବୁ ପଡ଼ିଥାଏ ବା ଆପଣଙ୍କର ଶ୍ରେଣୀଗୃହ ସବୁ ସାଜସଜ୍ଜା ହେଇଥାଏ କି ନାହିଁ? ବହୁତ ସାରା ମାନେ ଆମର ଏନଭାଇରନମେଣ୍ଟ ରହିଥାଏ, ଓକେ। ଆଣ୍ଡ ଯଦି ଆମେ ଫିଜିକାଲ୍ ଏନଭାଇରନମେଣ୍ଟ କଥା କହିବା, ଲାଇଟ୍, ଏୟାର, ଆମର ଯେଉଁ ରୁମ୍ର ସାଇଜ୍ କ'ଣ, TLM ସବୁ ଆମେ ଛୁଆଙ୍କୁ ଯେଉଁ ନେଇକି ଯାହା ସାହାଯ୍ୟରେ ଆମେ ପଢ଼ାନ୍ତୁ ବା ଯେଉଁ ଚିତ୍ର ହେଉ କିମ୍ବା କିଛି ଗୋଟେ ଆମେ ଜିନିଷ ଆମେ ନେଇକି ଯାଇଥାଉ ଷ୍ଟଡି ରିଲେଟେଡ଼, ଯାହାକୁ ଦେଖେଇକି ଆମେ ତାଙ୍କୁ ବୁଝାଉ ପାଠଟାକୁ, study material are called physical environment, okay। And ଯଦି ହ୍ୟୁମାନ୍ ଏନଭାଇରନମେଣ୍ଟ କଥା କହିବି, ହ୍ୟୁମାନ୍ ଏନଭାଇରନମେଣ୍ଟ କିଏ? ଟିଚର ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ, ମାନେ ଆପଣ ଶିକ୍ଷକ ଛାତ୍ରର ସମ୍ପର୍କ ହୋଇଯାଉ କିମ୍ବା ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟଙ୍କ ଭିତରେ ହେଇଯାଉ, ଗୋଟେ ହ୍ୟୁମାନ୍ ଏନଭାଇରନମେଣ୍ଟ, ବୁଝିପାରୁଛନ୍ତି ନା? କୁ ନେଇକି ଯଦି ସେମାନଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ରହେ ବା ପରସ୍ପର ସହଯୋଗଶୀଳ ହେବେ, ତେବେ ଶ୍ରେଣୀଗୃହର ସମସ୍ତ କାର୍ଯ୍ୟ କ'ଣ ସଠିକ୍ ଭାବେ ହେଇପାରିବ ନା? ହ୍ୟୁମାନ୍ ଡେଭଲପମେଣ୍ଟ କହିଲେ କ'ଣ? ଯଦି ଗୋଟେ ଟିଚର ଷ୍ଟୁଡେଣ୍ଟ ସମ୍ପର୍କ ଭଲ ରହିବ, ଗୋଟେ ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ମାନେ ଆପଣଙ୍କର ସାଙ୍ଗସାଥି ଭିତରେ ଭଲ କନେକ୍ସନ୍ ଥିବ, ଭଲ କଣ୍ଟାକ୍ଟ ଥିବ, ମାନେ ସରି, କଣ୍ଟାକ୍ଟ କହୁଛି, ଆପଣଙ୍କର ଗୋଟେ ଭଲ ମାନେ କ'ଣ ଥିବ, ଆପଣଙ୍କର ଗୋଟେ କ'ଣ କହିବେ ସେଟାକୁ, ଗୋଟେ ଭଲ ସମ୍ପର୍କ ଥିବ, ତାହେଲେ ସେମାନଙ୍କ ଭିତରେ ଗୋଟେ ଉତ୍ତମ ସମ୍ପର୍କ ରହେ, ପରସ୍ପର ସହଯୋଗଶୀଳ ହେବେ ବା ଶ୍ରେଣୀ ଗୃହରେ ସମସ୍ତେ ସେ ସଠିକ୍ ଭାବେ କାର୍ଯ୍ୟ କରିବେ। ଯଦି ଆପଣଙ୍କର ଟିଚର ଯିଏ ଆପଣଙ୍କୁ ପଢ଼େଇବେ, ସେ ଯଦି ବହୁତ ରୁଡ଼୍ ହେଇଯିବେ, ଆପଣ ଡରିକି ତାଙ୍କୁ କିଛି କୋଶ୍ଚିନ୍ ପଚାରି ପାରିବେ କି? କିଛି ପଚାରିବାକୁ ଆପଣଙ୍କୁ ଡର ହିଁ ଲାଗିବ, ବୁଝିପାରୁଛନ୍ତି ନା? କି କାଳେ ମୁଁ ପଚାରିବି, ସାର୍ କ'ଣ କହିବେ କି, କାଳେ ମୋତେ ସାର୍ ପାଟି କରିବେ କି, ଏଇ ଟାଇପ୍ର। ମାନେ ସେଇଟା ଟିଚର ସେଣ୍ଟର ଆପଣଙ୍କର ହେବ। କିନ୍ତୁ ଏବେ ତ ଯାହା ବି କିଛି ଆପଣଙ୍କର ସ୍କୁଲରେ ଆପଣ ପଢ଼ାଉଛନ୍ତି, ଲର୍ଣ୍ଣର ସେଣ୍ଟରରେ ନହେଲେ ଷ୍ଟୁଡେଣ୍ଟ ସେଣ୍ଟର ଏବେ, ଯେଉଁଠି ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବ ବା ଆପଣ ଟିଚର ଷ୍ଟୁଡେଣ୍ଟ ଦୁଇ ଜଣକ ଆକ୍ଟିଭ୍ ରହିବେ। ଯେମିତିକି ଏଇଠି ମୁଁ ଡେସ୍କ୍ରାଇବ୍ କରୁଛି ଟାଇପ୍ ଅଫ୍ ଟିଚିଂ। ଗୋଟେ ହେଉଛି ଟିଚର ସେଣ୍ଟର, ଗୋଟେ ଷ୍ଟୁଡେଣ୍ଟ ସେଣ୍ଟର, ଗୋଟେ ଲର୍ଣ୍ଣର ସେଣ୍ଟର। ଟିଚର ଷ୍ଟୁଡେଣ୍ଟରେ teacher active, student passive, because teacher active means teacher ହିଁ ସର୍ବେ ସର୍ବା।
ମୁଁ ପଢ଼େଇ ଦେଇକି ଯାଉଛି, ସିଲାବସ୍ କମ୍ପ୍ଲିଟ୍ କରିଦେଉଛି, ତୁମେ ଚୁପଚାପ ବସ, ଶୁଣିଦିଅ, ବାସ୍ ସରିଲା। ସିଲାବସ୍ କମ୍ପ୍ଲିଟ୍ ହେଲେ ତୁମ ସହିତ ମୋର କିଛି ସମ୍ପର୍କ ନାହିଁ। ଷ୍ଟୁଡେଣ୍ଟ ସେଠି ପାସିଭ୍ ରହିବେ। ଷ୍ଟୁଡେଣ୍ଟ ବାସ୍ ଚୁପଚାପ ଆସିବେ, ବସିବେ, ଶୁଣିବେ, ଚୁପଚାପ ଢୋଳେଇବେ, ପଳେଇବେ। ଓକେ, ଷ୍ଟୁଡେଣ୍ଟ ସେଣ୍ଟରରେ କ'ଣ ନା ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବେ। କିଛି ଗୋଟେ ଆମର ଯେତେବେଳେ ପାଠ ହେଉଛି, ଆମେ ଏବେ ଯେଉଁ ଟିଚିଂ ଦେବାକୁ ଯାଉଛୁ, ଆମେ କ'ଣ କରୁଛୁ? ଷ୍ଟୁଡେଣ୍ଟମାନଙ୍କୁ ଆମେ ଡାଇରେକ୍ଟ କେଉଁ ବିଷୟ ପଢ଼େଇବୁ କହୁନୁ, ସେଇ ବିଷୟ ରିଲେଟେଡ଼୍ କିଛି ପ୍ରଶ୍ନ ପଚାରୁଛୁ। ବୁଲେଇ ବଙ୍କେଇ ତାଙ୍କଠୁ, ତାଙ୍କରି ମୁହଁରୁ ହିଁ ଆମେ ସବୁକିଛି ନଲେଜ୍ ଆମେ ବାହାର କରୁଛୁ। ତାପରେ ଆମେ ବିଷୟଟିକୁ ଟିକେ ପଢ଼ଉଛୁ, ସେଇ ରିଲେଟେଡ଼୍ ସେ କ'ଣ ଶିଖିଲେ, ପୁଣି ଏକ୍ଜାମ୍ କରାଉଛୁ ସାଙ୍ଗେ ସାଙ୍ଗେ। ସବୁକିଛି ସେଇଠି ହିଁ ହେଉଛି। ଓକେ, ସେଇଟା ହେଉଛି ଆମର କ'ଣ ନା ସେଠି ଷ୍ଟୁଡେଣ୍ଟ ମାନେ ଆକ୍ଟିଭ୍ ରହିଲେ ଆଣ୍ଡ ଆମେ କ'ଣ ଟିଚର୍ ହିସାବରେ ତାଙ୍କୁ ଖାଲି ଗାଇଡ଼ କରୁଛେ ୟା ହେଲ୍ପ କରୁଛେ। ବଟ୍ ଲର୍ଣ୍ଣର ସେଣ୍ଟରରେ ଆପଣ କିଛି ପ୍ରାକ୍ଟିକାଲ୍ କଲେ, ଷ୍ଟୁଡେଣ୍ଟମାନଙ୍କୁ ନେଇକି କିଛି ଗୋଟେ ପ୍ରାକ୍ଟିକାଲ୍ ଟାଇପ୍ର କଲେ ବା କିଛି ବି ଆପଣ କରନ୍ତୁ ସ୍କୁଲରେ, ଯେଉଁଥିରେ କି ଆପଣ ଷ୍ଟୁଡେଣ୍ଟ ହିସାବରେ ବି ଶିଖିବାକୁ ପାଇବେ, ଟିଚର୍ ହିସାବରେ ବି ଆପଣ ଶିଖିବାକୁ ପାଇବେ, ସେଇଟାକୁ ଲର୍ଣ୍ଣର ସେଣ୍ଟର କୁହାଯାଏ। ଦେନ୍ ଆସିଲା multiple intelligent theory. Multiple intelligent theory ଏଇଟା କିଏ ଆଣିଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେଣ୍ଟ ଥିଓରି କିଏ ଆଣିଥିଲେ? ହାୱାର୍ଡ ଗାର୍ଡନର। ଏଠି ମୁଁ ଲେଖିନି ଆକ୍ଚୁଆଲି, ବଟ୍ ଯେତେବେଳେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବି ନା, ଡିଟେଲ୍ସରେ ସେଇଠି ଆପଣଙ୍କର ଯେଉଁ ଅପସନ୍ରେ ସବୁକିଛି ଡିଟେଲ୍ସରେ ଡିସ୍କସନ୍ କରିବି। ହାୱାର୍ଡ ଗାର୍ଡନର କ'ଣ କରିଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେଣ୍ଟ ଥିଓରି ଆଣିଥିଲେ। ଟୋଟାଲ୍ ସେଭେନ୍ ଟାଇପ୍ସ କହିଥିଲେ। ଓକେ, ଫାର୍ଷ୍ଟ ହେଉଛି linguistic. Okay, linguistic, good communication skill ବା ଗୁଡ୍ ସ୍ପିଚ୍। ମାନେ ପିଲାମାନଙ୍କ ଭିତରେ କ'ଣ କ'ଣ ସବୁ ସାତଟା ମାନେ ଡେଭଲପ୍ ମାନେ ଥାଇପାରେ ବା ଯେମିତିକି କୌଣସି ପିଲା ଆପଣଙ୍କର ଭଲ ଗୀତ ଗାଇପାରେ, ପାଠ ପଢ଼ୁନଥିବ ହେଲେ ଭଲ ଗୀତ ଗାଇପାରେ, ନାଚିପାରେ, ଗାଇପାରେ ବା ସ୍ପୋର୍ଟସରେ ଥାଏ ବା ଆପଣଙ୍କର ଭଲ କହିପାରେ। ଓକେ, ବା କେଉଁ ଷ୍ଟୁଡେଣ୍ଟମାନଙ୍କର ମ୍ୟାଥ୍ ଭଲ ହୁଏ, କାହାର କିଛି ମାନେ ବହୁତ ପ୍ରକାରର ଏମିତି ଥାଏ। ସାତଟା ଟୋଟାଲ୍ ଅଛି। ଗୋଟେ ହେଉଛି ଲିଙ୍ଗୁଇଷ୍ଟିକ୍। ଲିଙ୍ଗୁଇଷ୍ଟିକ୍ କ'ଣ? ଯେଉଁମାନେ କି ଭଲ କହିପାରନ୍ତି ବା ଗୁଡ୍ ସ୍ପିଚ୍ ବା ଗୁଡ୍ ସ୍ପିଚ୍ ଯାଉଛି, ଗୁଡ୍ ସ୍ପିଚ୍ ବା ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଯେଉଁମାନଙ୍କ ପାଖରେ ଥାଏ, ତାକୁ ଲିଙ୍ଗୁଇଷ୍ଟିକ୍ କହନ୍ତି। ରିଜନିଂ ବା କହିଲେ କ'ଣ ବୁଝ? Those student good in math, ଯେଉଁମାନେ ମ୍ୟାଥ୍ରେ ବେସିକାଲି ବେଷ୍ଟ ଥାନ୍ତି, ସେମାନଙ୍କୁ ରିଜନିଂ କାଟାଗୋରୀରେ ବିଭକ୍ତ କରାଯାଏ। ଯେମିତିକି ମୁଁ ଆମ ସ୍କୁଲରେ ନା ମ୍ୟାଥ୍ରେ ମୁଁ ଟପର୍ କହିବାକୁ ଗଲେ ଚଳେ। ମୋର ତ ଟେନ୍ଥରେ 95 ପାଖାପାଖି ମ୍ୟାଥ୍ ବା 94 କି 5 ଏମିତି ପାଖାପାଖି ଥିଲା। ଆଣ୍ଡ +2 ଲେବୁଲରେ ବି ସେମିତି 85+ ଥିଲା ମୋର ମ୍ୟାଥ୍। ମ୍ୟାଥ୍ ମୋତେ ବହୁତ ହି ଭଲ ଲାଗେ। ଯେମିତିକି ମୁଁ ରିଜନିଂ କାଟାଗୋରୀରେ ଯାଉଛି, ତ ଆପଣମାନେ ଡିସାଇଡ଼୍ କରନ୍ତୁ ଆପଣ। Visual spatial. Okay, visual spatial କ'ଣ ନା କୌଣସି ପିକ୍ଚର ଦେଖିକି ସେ ବିଷୟରେ ସେମାନେ କହିବାର ତାଙ୍କ ପାଖରେ କାପାବିଲିଟି ଅଛି। ସେମାନଙ୍କୁ ଯଦି କିଛି ଗୋଟେ ପିକ୍ଚର ଦିଆଗଲା ନା, ସେମାନେ ଦେଖିକି ତା ବିଷୟରେ ବହୁତ ହି ଭଲସେ ଡେସ୍କ୍ରାଇବ୍ କରିପାରିବେ। ତାପରେ ଆମର କ'ଣ? Bodily kinesthetic. Okay, bodily kinesthetic. Okay, good player ବା ଗୁଡ୍ ଆକ୍ଟର ଅର୍ ଡ୍ୟାନ୍ସର। ଯେଉଁମାନେ କି ପ୍ଲେୟରରେ ଭଲ ପ୍ଲେ, ଭଲ ଖେଳନ୍ତି, ଭଲ ଆକ୍ଟିଂ କରନ୍ତି, ଭଲ ଡ୍ୟାନ୍ସ କରନ୍ତି, ସେମାନଙ୍କୁ କହନ୍ତି। ଓକେ, ମ୍ୟୁଜିକାଲ, ଯେଉଁମାନେ ଭଲ ଗୀତ ଫିତ ଗାଆନ୍ତି ବା ସଙ୍ଗୀତରେ ତାଙ୍କର ଟିକେ ଅଧିକ ରୁଚି ଥାଏ, ସେମାନଙ୍କୁ ସେମାନେ ସେ କ୍ଷେତ୍ରରେ ଆମେ ତାଙ୍କୁ ନେଇକି ସେ ଷ୍ଟୁଡେଣ୍ଟମାନଙ୍କୁ ଆମେ ତାଙ୍କୁ ଆଗକୁ ବଢ଼େଇ ପାରିବା, ତାଙ୍କ କ୍ୟାରିୟରରେ ହେଲ୍ପ କରିପାରିବା। ଗୋଟେ ଅଛି ଇଣ୍ଟ୍ରା ପର୍ସନାଲ, ଗୋଟେ ହେଉଛି ଇଣ୍ଟର ପର୍ସନାଲ। ଇଣ୍ଟ୍ରା ପର୍ସନାଲ କ'ଣ? ନିଜ ବିଷୟରେ ଜାଣିବାକୁ ସମର୍ଥ ହେବା। ଯେଉଁମାନେ ଅଧିକ ନିଜ ବିଷୟରେ ଇଏ କରନ୍ତି, ସେମାନଙ୍କୁ ଇଣ୍ଟ୍ରା ପର୍ସନାଲ କୁହାଯାଏ। ଯେଉଁମାନେ ଇଣ୍ଟର ପର୍ସନାଲ ମାନେ ଅନ୍ୟ ସହ ନିଜକୁ ବା ନିଜ ସମ୍ପର୍କରେ ବୁଝିବାକୁ ସାମର୍ଥ୍ୟ ହୁଅନ୍ତି। ମାନେ ସେ ନିଜକୁ କେବଳ ବୁଝନ୍ତିନି, ନିଜ ସହିତ ଅଲଗା ଲୋକମାନଙ୍କୁ ବି ସେ ବୁଝନ୍ତି। ଓକେ, ସେମାନଙ୍କୁ ଇଣ୍ଟରପର୍ସନାଲ କୁହାଯାଏ। ଓକେ, ଆମର ଡେଭିଡ୍ କୋଲ୍ବ ଗୋଟେ ମାନେ ଆମର ଗୋଟେ ଆଣିଥିଲେ ମଡ଼େଲ, ଯାହାକୁ ଏକ୍ସପିରିଏନ୍ସ ମଡ଼େଲ କୁହାଯାଏ। ଡେଭିଡ୍ କୋଲ୍ବ କ'ଣ କରିଥିଲେ? ଏକ୍ସପିରିଏନ୍ସ ମଡ଼େଲ କୁହାଯାଏ, ଯେଉଁଟାକୁ ଆମର କଙ୍କ୍ରେଟିଭ୍ ଆଣ୍ଡ ଆବଷ୍ଟ୍ରାକ୍ଟ କୁହାଯାଏ ବା ମୂର୍ତ୍ତ ବା ଅମୂର୍ତ୍ତ କୁହାଯାଏ। କଙ୍କ୍ରେଟିଭ୍ ଆଣ୍ଡ ଆବଷ୍ଟ୍ରାକ୍ଟ କୁହାଯାଏ। ଦେଖନ୍ତୁ, ଏଇଠୁ ମୁଁ ଆପଣଙ୍କର ଛାଡ଼ୁଛି। ଏଇଠୁ ଆମର ନେକ୍ସଟ ଗୋଟେ ପାର୍ଟରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇଦେବି। ବହୁତ ହି ଇଜି। ଆଉ କେତେ ରହିଲା? ବାବାରେ, ଆହୁରି ବହୁତ ଗୁଡ଼ିଏ ରହିଲାଣି। ଆଚ୍ଛା, ଠିକ୍ ଅଛି। ମୁଁ ଭାବୁଛି ଆଉ ଦୁଇଟା ପାର୍ଟରେ ହିଁ ଆପଣଙ୍କର ସବୁକିଛି କମ୍ପ୍ଲିଟ୍ କରେଇଦେବି। ବହୁତ ଜଲ୍ଦି ଆପଣଙ୍କର ସରିଯିବ, ବ୍ୟସ୍ତ ହୁଅନ୍ତୁନି। ଭିଡ଼ିଓ ବହୁତ ଲେନ୍ଥି ହେଇଯିବ, ଯେହେତୁ ମୁଁ ହଷ୍ଟେଲରେ ଅଛି। ବହୁତ ସାରା ଏବେ ଆମର ସ୍ନାକ୍ସ ଟାଇମ୍, ତ ଆମକୁ ଯିବାକୁ ପଡ଼ିବ। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଆପଣ ପସନ୍ଦ କରୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।